ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନ ଦେଖିବା ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ, ହେଲା। ତ ଡେରି ନ କରିକି ମୁଁ ସିଧା କହିବି, ସିଧାସଳଖ ଯିବା ଆମେ କ୍ୱେଶ୍ଚିନ୍ ସେସନ ଆଡ଼କୁ। ଦେଖିବା କି ଆଜିର କ୍ୱେଶ୍ଚିନ୍ରେ କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଆଉ ସମସ୍ତେ ତ ବହୁତ ହି ବଢ଼ିଆ ଆନ୍ସର ଦଉଛ ପିଲାମାନେ, ହେଲା କି ନାହିଁ? ତ ଏକ୍ଜାମରେ ମୁଁ ଆଶା କରିବି କି ଏକ୍ଜାମରେ ବି ସେମିତି ହିଁ ଆନ୍ସର ଦବ, ହେଲା। ଖାଲି ଏମିତି ନାହିଁ କି ଘରେ ହିଁ ପ୍ରାକ୍ଟିସ କଲାବେଳେ ଧୂଆଁଧାର ଆନ୍ସର ଦଉଥିବ ଆଉ ସେଠି ଗଲାବେଳେ ଚୁପ୍ ହେଇକି ବସିଦବ, ହେଲା। ତ ଚାଲ, ଡେରି ନ କରିକି ଆମର କ୍ୱେଶ୍ଚିନ୍ ସେଟ୍ ଆଡ଼କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ହେଲା। କେମିତି କ'ଣ କ୍ୱେଶ୍ଚିନ୍, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍, ପ୍ରଥମେ ନିଜେ ସଲ୍ଭ କର। କିଛି ହୋମୱାର୍କ ଆଜି ମଧ୍ୟ ରହିବ, ଯୋଉଟାକି ସବୁ ଆମର ପିଲାଙ୍କ ପାଇଁ, ଆଉ ସେମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେଇପାରିବେ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? Which letter in the word treatment is equidistant from both end? କ'ଣ କହିଲା? ଏ ଦିଆଯାଇଥିବା ଯୋଉ ୱାର୍ଡଟି, ଏଥିରେ ଏମିତି କୋଉ ଲେଟର ଅଛି ଯାହାକି ବୋଥ ଏଣ୍ଡ ରୁ ସମାନ ଡିଷ୍ଟାନ୍ସ ଅଛି? ତ ନମ୍ବର ଅଫ ଲେଟର ଦେଖିବି, 1, 2, 3, 4, 5, 6, 7, 8, 9, ନଅଟା ଅଛି। ମାନେ ଏପଟର ଚାରିଟା, ସେପଟର ଚାରିଟା ଛାଡ଼ିଦିଅ, ମଝିରେ କିଏ ଅଛି ନା ଟି। ଆମେ କହିପାରିବା ଟି, ହେଲା। ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର। ଦେଖ, କେତେ ହିଁ ବଢିଆ କ୍ୱେଶ୍ଚିନ୍ ଆମର ଦିଆହେଇଛି। କ'ଣ କହିଲା ଏଥିରେ ନା ଗୋଟେ ୱାର୍ଡ ଆମକୁ ଦିଆହେଇଛି, ହେଲା। ସେ ୱାର୍ଡରେ ଆମର ନମ୍ବର ଅଫ ଲେଟର ନଅଟା ଅଛି। ସେ କ'ଣ କହିଲା? ଏଇ ୱାର୍ଡଟିରେ କ'ଣ କହିଛି ନା ଏମିତି କୋଉ ଲେଟର, କୋଉ ଆଲଫାବେଟ ଅଛି ଯାହାକି ବୋଥ ଏଣ୍ଡ ରୁ ସମାନ ଦୂରତାରେ ଥିବ, ବୋଥ ଏଣ୍ଡ ରୁ ସମାନ ଦୂରତାରେ ଥିବ। ତ ମୁଁ କହିବି ବୋଥ ଏଣ୍ଡ ରୁ ସମାନ ଦୂରତାରେ ଏଥିରେ କିଏ ଅଛି ନା ଟି, ଯିଏକି ମଝିରେ ଅଛି କହିପାରିବା। ନଅଟା ଟୋଟାଲ ଲେଟର ଅଛି, ନଅଟା ମଧ୍ୟରୁ ଟି ଆମର ମଝିରେ ଅଛି, ହେଲା। ଚାଲ, ବହୁତ ବଢିଆ। ନେକ୍ସଟ ଯିବା ଆଜିର second question. Select the letter cluster from among the given option that can replace the question mark. ଦିଆଯାଇଥିବା ଏ ସିରିଜଟିରେ, ଏ ଲେଟର ସିରିଜଟିରେ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ସେ ପିଲାମାନେ, ଏଇଟା ଆମକୁ ପଚାରିଛି, କେତେ ଆସିବ? ଦେଖ, ପ୍ରଥମତଃ ମୁଁ ଲେଟର ମାନଙ୍କର ଡିଫରେନ୍ସ, ପି ରୁ ନେଇକି ଓ, ମାନେ 16ରୁ 15 ଏକ କମିଲା, 15ରୁ 14 ଏକ କମିଗଲା। 14ରୁ ଯଦି ମୁଁ ଏକ ମାଇନସ କରିବି, ତା ମାନେ ଏଠି 13 ଥିବା କଥା, ମାନେ ଏମ୍ ଥିବା କଥା, ହେଲା। ଅପସନ ଦେଖ, ଏମ୍ ଦୁଇଟା ଜାଗାରେ ଅଛି, ତ ଅପସନ ଏ ହବ ନାହିଁ କି ଅପସନ ସି ହବ ନାହିଁ। ନେକ୍ସଟ, ଆର୍ ନେଇକି କ୍ୟୁ, 18ରୁ 17, 17ରୁ 16, 16ରୁ କେତେ ହେଇଥିବ ନା ଇଏ ଆସିଲା 15, ମାନେ ଏମ୍ ପରେ ଓ ଥିବା କଥା। ଏମ୍ ପରେ ଜେ ଅଛି, ଏମ୍ ପରେ ଓ ଅଛି, ମାନେ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ହଉଛି ଆମର କରେକ୍ଟ ଆନ୍ସର, ହେଲା। ଏତିକି ଏମ୍ ଓ, ତାପରେ ଲାଷ୍ଟ ଆସିବ କେତେ ନା କ୍ୟୁ। ତ ଅପସନ ଡି ହଉଛି ଆମର କରେକ୍ଟ ଆନ୍ସର। ବଢିଆ ବଢିଆ ସିମ୍ପଲ କ୍ୱେଶ୍ଚିନ୍ ଆମର, ଯୋଉଟା କି ତମର OISF district କନଷ୍ଟେବଲରେ ଆସିବାର ଚାନ୍ସେସ୍ ବହୁତ ହିଁ ଅଧିକ ଅଛି, ହେଲା। ତ ପିଲାମାନେ, ଏବେ ଦେଖ, ମୁଁ କହିବି ଯୋଉମାନେ ଥିଓରି ସେସନ୍ସ ପଢିବା ପାଇଁ ଚାହୁଁଛ, ଯୋଉମାନେ ପିଲାମାନେ ଏମିତି ପିଲା ଅଛନ୍ତି କି କଲ୍ କରୁଛନ୍ତି କି ସାର୍, ଆମକୁ ଥିଓରି ପଢିବାର ଅଛି, ବଟ୍ କଣ କହିବି, ଟିକେ ପ୍ରାଇସ୍ କମ୍ କରନ୍ତୁ। ତ ମୁଁ କହିବି ଗୋଟେ ଜିନିଷ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ବେଚ୍ ଅଛି। ଦେଖ ପିଲାମାନେ, କଣ ଲେଖା ହେଇଛି ନା କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ସେଇମାନେ ପରଚେଜ କରିବେ ଯୋଉମାନେ କି ମୁଁ କହିବି, ଦେଖ, ବହୁତ ହି କମ୍ ପ୍ରାଇସ୍, ମାତ୍ର 200 ଟଙ୍କାରେ ଟୋଟାଲ ଥିଓରି ସେସନ, ହେଲା କି ନାଇଁ? ଟୋଟାଲ ଥିଓରି ସେସନ ଆମର ଛଅଟା ସବଜେକ୍ଟର ଥିଓରି ସେସନ୍ସ ଆପଣମାନେ ପାଇପାରିବେ, ହେଲା। କିଛି ଲାଇଭ୍ ହବାର ନାହିଁ, ସବୁ ରେକର୍ଡେଡ ଅଛି, ହେଲା। ନ୍ୟୁ ପ୍ୟାଟର୍ନରେ ଥିଓରି ସେସନ ସେଥିରେ ଅଲରେଡି କମ୍ପ୍ଲିଟ କରାହେଇଛି। ସମସ୍ତେ ପରଚେଜ କରିକି ପଢିପାରିବ, ପ୍ରାକ୍ଟିସ କରିପାରିବ। ଥିଓରି ସେସନ ସବୁ ରେକର୍ଡେଡ ଅଛି। ଆମେ କହିପାରିବା ଥିଓରି ସେସନ କିଛି କୋଶ୍ଚିନ୍ ମଧ୍ୟ ଅଛି। କିଛି ଲାଇଭ୍ କ୍ଲାସ ହବାର ନାହିଁ, କିଛି ପ୍ରାକ୍ଟିସ ସେସନ ନାହିଁ, କିଛି ବି ଆମର ମକ୍ ଟେଷ୍ଟ ନାହିଁ ଏଥିରେ। ସିଧାସଳଖ ଥିଓରି ସେସନ, ତା ସହିତ ଥିଓରି ରିଲେଟେଡ ଯାହା କୋଶ୍ଚିନ୍ ଆମର ରହିଲା, 30, 40, 50 କୋଶ୍ଚିନ୍ ଯାହା ବି ରହିଲା, ସବୁ ସେତିକିରେ ଅଛି, ହେଲା। ତ ସେତିକି ଥିଓରି ବେସିସ୍ ତମେ ସମସ୍ତେ ପଢିପାରିବ। ବେସିକ ଜିନିଷ ଶିଖିଲା ପରେ ତ ନେକ୍ସଟ ଆଗକୁ ପ୍ରାକ୍ଟିସ ତମେ କରିପାରିବ, ହେଲା। Another one, next question number 3. Which one is different? କୋଉଟା ଆମର ଡିଫରେଣ୍ଟ ଅଛି ବୋଲି, ଭିନ୍ନ କୋଉଠି, ଭିନ୍ନ କୋଉଟା? ଅପସନ ଦେଖିଦିଅ, ଅପସନ କଣ କହିଛି, ଭିନ୍ନ କୋଉଟା? ରୋଜ, ଗୁଆଭା, ବାନାନା, ପପାୟା। ତ ଆମେ କହିପାରିବା, ଦେଖ, ସବୁ ଗୁଡା ଆମର ଫ୍ରୁଟ ରେ ଯାଆନ୍ତି, ଗୋଟେ ଅପସନ ଏ ହିଁ ଅଛି ଯାହାକି ରୋଜ ଦିଆହେଇଛି, ହେଲା କି ନାଇଁ? ତ ଫୁଲକୁ ନେଇକି ଡିନୋଟ। ଇଏ ଦେଖ, ଏଇ ବର୍ଷର କ୍ୱେଶ୍ଚିନ୍ କହିବାର, ହେଲା। ଏଇ 2025-26ର କ୍ୱେଶ୍ଚିନ୍, ହେଲା କି ନାଇଁ? କେତେ ବଢିଆ କ୍ୱେଶ୍ଚିନ୍ ପଚାରୁଛି, ହେଲା। ଏଥିରେ କଣ ଦିଆହେଲା ନା ରୋଜ ଦିଆହେଇଛି। ପିଲାମାନେ, ଅଡ କୋଉଟା, ଡିଫରେଣ୍ଟ କୋଉଟା? ସବୁ ଗୁଡା ଆମର ଫଳରେ ଡିନୋଟ କରୁଛି। ଇଏ ଆମର ଫୁଲ, ରୋଜ ଗୋଟେ ଫୁଲ, ହେଲା। ଯୋଉ ଫୁଲ ବିଷୟରେ କି ସମସ୍ତଙ୍କୁ ଭଲସେ ଜଣାଥିବ, ଥିବ ନା ଥିବ? ଅବଭିୟସଲି ଥିବ, ହେଲା। Find the group of letters that best completes the analogy. ଏଇ ଆନାଲୋଜିକୁ କମ୍ପ୍ଲିଟ କରୁଥିବା ଭଳିଆ କୋଉ ଲେଟର ପେୟାରଟା ଆମକୁ ଫାଇଣ୍ଡ କରିବା ପାଇଁ କହିଛି, ହେଲା। ବି ରୁ ନେଇକି ୱାଇ, ତ କହିବି ମାଇନସ ଯଦି କରିବି ତ କେତେ ଆସିବ? ଯଦି ମାଇନସ କରିବି ତ କେତେ ଆସିଲା ନା -3, ଠିକ ଅଛି। ଇ ରୁ ନେଇକି ଭି ଯାଏ, ଇଏ କେତେ ମାଇନସ ହେଲା?
ନା କହିବି ଏଇଥିରେ ଦେଖ, ମାଇନସ୍ ଯଦି କରିବି ନର୍ମାଲି, ଏଇଠି ଦେଖ, ପ୍ରଥମ ଲେଟରରେ -3, ସି ରୁ ଯଦି -3 କରିବି ମାନେ ଏଇଠି ଜେଡ୍ ହବା କଥା। ଅପସନରେ ଜେଡ୍ ଅଛି କି? କୌଣସି ବି ଜାଗାରେ ଅପସନରେ ଜେଡ୍ ନାହିଁ। କୌଣସି ବି ଜାଗାରେ ଅପସନରେ ଆମର ଜେଡ୍ ର ଦିଆଯାଇ ନାହିଁ। ତ କଣ କହିବି? ଏଠି ଆଉ ଗୋଟେ ବି ଆମର ଅପସନ ଆସିଥାଏ କି ଯେତେ ଆମର ଡିଫରେନ୍ସ ଯଦି କାମ ନ କରୁଛି, ତ ସେଇ ଜାଗାରେ ଅପୋଜିଟ ପେୟାର ଆମେ ଦେଖିଥାଉ। ବି ର ଅପୋଜିଟ କିଏ ନା ୱାଇ, ଇ ର ଅପୋଜିଟ କିଏ ନା ଭି, କେ ର ଅପୋଜିଟ କିଏ ନା ପି, ଆଉ କ୍ୟୁ ର ଅପୋଜିଟ କିଏ ନା ଜେ। ତ ପ୍ରତ୍ୟେକ ଲେଟର ଅପୋଜିଟ ପେୟାର ଆମକୁ ଦିଆହେଲା କି ଦିଆହେଲା? ସବୁ ଲେଟର ମାନଙ୍କର ଅପୋଜିଟ ପେୟାର ଆମେ ପାଇଲେ ବୋଲି କହିପାରିବା, ହଁ କି ନାଇଁ? ସବୁ ଲେଟର ମାନଙ୍କର ଅପୋଜିଟ ପେୟାର ଆମକୁ ମିଳିଗଲା, ହେଲା। ତ ଏଠି କଣ କହିବି? ନେକ୍ସଟ, ସି ର ଅପୋଜିଟ କିଏ ନା ଆମେ ଏକ୍ସ, କ୍ରାକ୍ସ ବୋଲି ମନେ କରିଥାଉ। ଏଫ ର ଅପୋଜିଟ କିଏ ନା ଆମେ you, fun ବୋଲି ମନେ କରିଥାଉ, ଫୁଲ ବୋଲି ମନେ କରିଥାଉ। ଜି ର ଅପୋଜିଟ କିଏ ନା ଜିଟି ରୋଡ, ହେଲା କି ନାଇଁ? ଗୁଜରାଟ ଟାଇଟାନ, ଏମିତି କରିକି ମନେ କରିଥାଉ, ହଁ କି ନାଇଁ? ଆଉ ଏଲ ର ଅପୋଜିଟ, ଇଏ ତ ସମସ୍ତଙ୍କୁ ଘରେ ଘରେ ପରିଚିତ, ହେଲା କି ନାଇଁ? ଇଏ ଏଲ ର ଅପୋଜିଟ ଓ, ଯେମିତିକି ଲଭ ବୋଲି ମନେ କରିଥାଉ। କେମିତି ତାର ଅପୋଜିଟ ପେୟାର କେମିତି ମନେ କରାଯାଏ? Love, the symbol of love, ହେଲା କି ନାଇଁ? ଏଲ ର ଅପୋଜିଟ ଓ, ଓ ର ଅପୋଜିଟ ଏଲ, ହେଲା। ତ XUTO କୋଉଥିରେ ଅଛି? ଅପସନ ଏ ରେ। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ହେଲା କି ନାଇଁ? ଅପସନ ଏ ଆସିବ କରେକ୍ଟ ଆନ୍ସର। ଏତିକି ହେଲା। ଚલો, ବହୁତ ବଢିଆ। ଆଜି କ୍ୱେଶ୍ଚିନ୍ ପିଲାମାନେ ଇଜି ଟୁ ମଡରେଟ୍ ଅଛି, ଆରାମସେ ଆନ୍ସର ଦେଇପାରିବ ସମସ୍ତଙ୍କ ପାଇଁ, ହେଲା। ତ ଯଦି ରିଜନିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ପ୍ରତ୍ୟେକ ଦିନ 4:30 ସନ୍ଧ୍ୟା ସମୟରେ ଅପଲୋଡ ହବ। ତାପରେ ସମସ୍ତେ ଟାଇମ୍ ଅଛି, ଦେଖିପାରିବ, ପ୍ରାକ୍ଟିସ କରିପାରିବ, ଯାହା ବି କ୍ୱେଶ୍ଚିନ୍ ଆମକୁ ଦିଆହେଇଛି, ହେଲା। କଣ କହିଲା? A's father's wife's only daughter is B. କଣ କହିଲା ନା ଏ ର ବାପାଙ୍କର, ତ ଫାର୍ଷ୍ଟ ମୁଁ କହିବି ଏ ର ବାପା, ତ ଏ ର ଫାଦର, ହେଲା କି ନାଇଁ? ଏ ର ଫାଦର, ବାପା, ବାପାଙ୍କର ସ୍ତ୍ରୀ। ମତେ କୁହ, ଆମ ନିଜର ବାପାଙ୍କର ସ୍ତ୍ରୀଙ୍କୁ କଣ ବୋଲି କହିଥାଉ? ମା ବୋଲି ଡାକିଥାଉ। ତ ଫାଦର୍ସ ୱାଇଫ ମାନେ ଆମେ କହିପାରିବା ମଦର, ୟାଙ୍କ ବିଷୟରେ କୁହାହେଇଛି, ହଁ କି ନାଇଁ? ଆମର ମାଙ୍କ ବିଷୟରେ କୁହାହେଇଛି। ମାଙ୍କର ଓନ୍ଲି ଡଟର ହଉଛି ବି, ମାଙ୍କର ଏକମାତ୍ର ଝିଅ ହଉଛି ବି, ୟାଙ୍କର ଏକମାତ୍ର ଝିଅ ହଉଛି ବି। ତ ବି ହଉଛି ଗୋଟେ ମାତ୍ର ଝିଅ। ଇଏ ଯଦି ଓନ୍ଲି ଡଟର, ତା ମାନେ ଇଏ ମେଲ ପର୍ସନ ଥିବ କନଫର୍ମ, ହଁ କି ନାଇଁ? ସେ କଣ କହିଲା? ମୋ ବାପାଙ୍କର ସ୍ତ୍ରୀ ମାନେ ମୋର ମା, ମାଙ୍କର ଏକମାତ୍ର ଝିଅ ହଉଛି ବି। ମାନେ ମୁଁ ଯଦି କହିବି ଜଣେ, ସେ ହଉଛନ୍ତି ମୋ ମା ବାପାଙ୍କର ଗୋଟେ ହିଁ ଝିଅ, that means ମୁଁ ହଉଛି ତାଙ୍କର ପୁଅ, ମେଲ ପର୍ସନ, ହେଲା। ତ କଣ ପଚାରିଲା? How is A related to B? ତ ଏ ଆମର ବି ର କଣ ହବ ନା ଏ ହେଇଯିବ ଆମର ବ୍ରଦର। ତ ଅପସନ ଏ ହବ ଏହାର correct answer, brother. Option A ଆସିବ ଏହାର କରେକ୍ଟ ଆନ୍ସର, ବ୍ରଦର। ତ ବ୍ରଦର ହବ ଏହାର କରେକ୍ଟ ଆନ୍ସର। ଆଉ କଣ ଦେଇଛି? Assuming A is a male member. ସେ ଆଗକୁ ମଧ୍ୟ କହିଦେଇଛି କି ତମେ ଭାବିନିଅ କି ଏଟା ଗୋଟେ ମେଲ ପର୍ସନ। ଭାବିବାରେ କଣ ଅଛି? ମୁଁ ଏବେ କହିଲି କି ମୋ ମା ବାପାଙ୍କର କେବଳ ଗୋଟେ ହିଁ ଝିଅ, ତା ମାନେ ମୁଁ କଣ ହେଲା କି? ମୁଁ କହିଲି ନା ଯୋଉ ମୁଁ ଦି ଜଣ ଆମେ ଛିଡା ହେଇଛୁ, ଆଇଦର ଏଠି ମୁଁ ଗୋଟେ ପର୍ସନ ଅଛି, ମୋ ଜେଣ୍ଡର ଜଣା ନାହିଁ, ଏଠି ଆଉ ଜଣେ ପର୍ସନ, ତାଙ୍କର ଜେଣ୍ଡର ନାହିଁ। ମୁଁ କଣ କହିଲି? ମୋର ଯୋଉ ପ୍ୟାରେଣ୍ଟସ, ମୋର ଯୋଉ ବାପା ମା ଅଛନ୍ତି ପିଲାମାନେ, ତାଙ୍କର ଏଇ ଯୋଉ ଲେଡି ଜଣକ, ଏଇ ଯୋଉ ବ୍ୟକ୍ତି ଜଣକ, ହେଲା କି? ଏଠି ଏ ଆଉ ଏଠି ବି ଅଛନ୍ତି, ହେଲା। ତ ଏଇ ବି ହଉଛି ତାଙ୍କର କେବଳ ଗୋଟେ ହିଁ ଝିଅ, ମୋ ପ୍ୟାରେଣ୍ଟସର ଇଏ ଗୋଟେ ହିଁ ଝିଅ, ତା ମାନେ ମୁଁ ହଉଛି ପୁଅ, ହେଲା। ଚାଲ ନେକ୍ସଟ ଯିବା। କିଛି କ୍ୱେଶ୍ଚିନ୍ ଯଦି ବି ଡାଉଟ୍ ରହିଲା, ତଳେ ନମ୍ବର ଦିଆହେଇଛି, କୌଣସି ବେଚ୍ ରିଲେଟେଡ୍, କୌଣସି କ୍ୱେଶ୍ଚିନ୍ ରିଲେଟେଡ୍, ତ ନମ୍ବର ଥ୍ରୋରୁ କଣ୍ଟାକ୍ଟ କରିପାରିବ, କିମ୍ବା ଡେସ୍କ୍ରିପସନରେ ପିଲାମାନେ ନମ୍ବର ଅଛି, ନମ୍ବର ସେଥିରୁ ମଧ୍ୟ କଣ୍ଟାକ୍ଟ କରିପାରିବ ସମସ୍ତେ ଅଫିସିଆଲ ନମ୍ବରରେ, ହେଲା। ଇଫ୍ ଯଦି P plus Q ହଉଛି P is the husband of Q, P minus Q relation ସମସ୍ତଙ୍କର ଦିଆହେଇଛି। ପଚାରିଲା କଣ? A multiply B plus C means କଣ, ହେଲା କି ନାହିଁ? ହେଲା। ତ A multiply B plus C ୟାର ମାନେଟା କଣ ବୋଲିକି ପଚାରିଛି। ଠିକ ଅଛି, ଆମେ ଦେଖିବା, ବାହାର କରିବା। ଫାର୍ଷ୍ଟ ତ ମୁଁ ଗୁଣନ ଦେଖିବି, ଏ ଗୁଣନ ବି, ମଲ୍ଟିପ୍ଲାଏ କୋଉଥିରେ ଅଛି ପିଲାମାନେ? ଲାଷ୍ଟ ଏଇଠି ଦେଖ, ପି ମଲ୍ଟିପ୍ଲାଏ କ୍ୟୁ, ତ କହିବି P is the mother of Q। ତା ମାନେ ଏଇଠି ମୁଁ କହିବି ଏ ହଉଛନ୍ତି ମଦର କାହାର ନା କ୍ୟୁ ର। କଣ ପାଇଁ ନା ଏ ଜାଗାରେ ମୁଁ ପି ଲେଖିବି, ବି ଜାଗାରେ ମୁଁ କ୍ୟୁ ଲେଖିବି, ଠିକ ଅଛି। ପି ମଲ୍ଟିପ୍ଲାଏ କ୍ୟୁ ମାନେ କଣ ହେଇଥାଏ ନା P is the mother of Q, ମାନେ ଫାର୍ଷ୍ଟ ପର୍ସନ ହଉଛନ୍ତି ମା କ୍ୟୁ ର, ସେକେଣ୍ଡ ପର୍ସନ ର। ତ ଫାର୍ଷ୍ଟ ପର୍ସନ ଏ ହଉଛନ୍ତି ମା ବି ର, ଠିକ ଅଛି। ତାପରେ B plus C, B plus C, plus କୋଉଥିରେ ଫାର୍ଷ୍ଟ ଅଛି। B is the husband of C, ତ Q is the husband of C, ତା ମାନେ ଇଏ ୱାଇଫ, ଓକେ। ଇଏ ହଜବେଣ୍ଡ ମାନେ definitely another one is wife. ମୁଁ ଜଣଙ୍କର ହଜବେଣ୍ଡ, ତା ମାନେ ସେ ମୋର ସ୍ତ୍ରୀ, ୱାଇଫ କହିପାରିବି। ବସ୍, ଏତିକି ଇକ୍ୱେସନ ଥିଲା। ପଚାରିଲା ରିଲେସନ କଣ ପଚାରିଛି? What does A multiply B plus C? ହଉ, ଆମେ କହିବା A is the mother in law of C. A ହଉଛନ୍ତି ଶାଶୁ, ମଦର ଇନ୍ ଲ ଏ ସି ର, କାହାର? ଅବଭିୟସଲି କରେକ୍ଟ ଅଛି, ତ ଅପସନ ଏ ହଉଛି କରେକ୍ଟ ଆନ୍ସର, ହେଲା କି ନାହିଁ? ଏ ହଉଛନ୍ତି ଶାଶୁ, ମଦର ଇନ୍ ଲ କାହାର? ସି ର। ତ ଆମେ କହିପାରିବା ଇଏ କରେକ୍ଟ ଅଛି। A is the mother of C, no, ଏ ହଉଛନ୍ତି ମଦର କାହାର ନା କ୍ୟୁର, ହେଲା କି ନାହିଁ? ତ ଆମେ କହିପାରିବା ଏଠି ବି ଦିଆହେଇଛି ତ ଆଚ୍ଛା ଠିକ ଅଛି, ଏଠି ଆମେ ବି ଲେଖିବା, ଠିକ ଅଛି। ଏ ହଉଛନ୍ତି ବି ର ମା, କିନ୍ତୁ ସି ର ଶାଶୁ, ଠିକ ଅଛି। A is the sister, ଇଏ ବୋହୂ ନୁହଁ, ସିଷ୍ଟର ଇନ୍ ଲ ଆମେ କହିପାରିବା। ଯଦି କହିବି ଆମର ସିଷ୍ଟର ଇନ୍ ଲ କାହାକୁ କୁହାଯାଏ? ସରି, ବୋହୂ ନୁହଁ, ଭାଉଜ, ନଣନ୍ଦ, ହେଲା କି ନାହିଁ? ୟାକୁ କୁହାଯାଇଥାଏ କିମ୍ବା ଶାଳୀ ଯୋଉଟା ଆମେ କହୁଛେ, ଏସବୁକୁ କୁହାଯାଇଥାଏ, ହେଲା। ତାପରେ A is the grandmother, ଏଠି ଜେଜେମା, ଏଠି ଦୁଇଟା ଜେନେରେସନ କଥା କୁହାହେଇଛି, ଜେଜେମା ଏଠି ଆସିବାର ଚାନ୍ସ ନାହିଁ, ହେଲା। ନେକ୍ସଟ ଯିବା ନା ଦେଖ, ଯୋଉ ପିଲାମାନେ ବି ଆମର କଣ କହିବି ନା ଫିଜିକାଲ ସହିତ ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ମୁଁ କହିବି ନିହାତି ଭାବରେ ସମସ୍ତେ ଆସିପାରିବ। ଭୁବନେଶ୍ୱର ସ୍ଥିତ ଯଦି କହିବି ଖୋର୍ଦ୍ଧା ଆମର କଣ ନିରାକାରପୁର ଠାରେ ସମସ୍ତେ ଆସିକି ଏଇଥିରେ ପିଲାମାନେ ଯେତେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହଉଛ, ଯେମିତି ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, CPRB, ଯାହା ବି ଆମର ରହିଗଲା, ଯେମିତି ଆମର ଫାୟାରମ୍ୟାନ ହେଇଗଲା, ଯାହା ବି ଏକ୍ଜାମ, ତ ସବୁ ଏକ୍ଜାମ ପାଇଁ ଏଠି ଦେଖ ଆମର ଫିଜିକାଲ ସହିତ ରିଟିନ୍ ଏକ୍ଜାମ ପାଇଁ ମଧ୍ୟ ସମସ୍ତଙ୍କୁ ପ୍ରିପେୟାର କରାହଉଛି। ସମସ୍ତେ ଆସିକି ଏଇଠି ଆସିକି ଜଏନ୍ ହେଇପାରିବ। ତାର ଚାର୍ଜେସ୍, ତାର କେତେ କ'ଣ ରହୁଛି, କେମିତି କ'ଣ ଆଡମିସନ ପ୍ରୋସେସ, ଡିଟେଲ କଲ୍ କରିକି ବୁଝିପାରିବ। ତା ସହିତ ରହିବା ଖାଇବା ମଧ୍ୟ ବ୍ୟବସ୍ଥା ଅଛି, ସେଥିରେ କିଛି ଭୟ କରିବାର ନାହିଁ। ତ ଆସିବ, ରହିବା ଖାଇବା ବ୍ୟବସ୍ଥା ମଧ୍ୟ ଅଛି। ତ ଆସିକି ରହିବ, ଖାଇବ, ହଷ୍ଟେଲ ଫେସିଲିଟି ଅଛି, ରହିବ, ଖାଇବ, ପଢିବ, ଫିଜିକାଲ ଆମର ଏକ୍ଜାମ ପାଇଁ ପ୍ରିପେୟାର ହବ, ହେଲା। ଚାଲ ନେକ୍ସଟ ଯିବା। ଯେଉଁମାନେ ଅନଲାଇନ ପଢିବା ପାଇଁ ଚାହୁଁଛ, ତ ଅନଲାଇନ କହିବି ଗୋଟେ ଜିନିଷ, ସୈନିକ 2.0 ପରଚେଜ କରିପାରିବ। ସୈନିକ 2.0ରେ ପିଲାମାନେ ଦେଖ, ଏବେ ଆମର ଯଦି କହିବି ମେନଲି ଆମର ଫରେଷ୍ଟ ଫରେଷ୍ଟ ଗାର୍ଡ ଇଏ ସରିଗଲା ଏକ୍ଜାମ, ହେଲା କି ନାହିଁ? ତାପରେ କ'ଣ ଅଛି ନା ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଡିଷ୍ଟ୍ରିକ୍ଟ ପୋଲିସ, OSF, ଏସବୁ ଏକ୍ଜାମ ପାଇଁ ଏବେ ତା ପାଇଁ ପ୍ରିପେୟାର କରାଯାଉଛି ଜୋରଦାର, ହେଲା। ତ ଏବେ ଥିଓରି ସେସନ ସେଇଥିରେ କମ୍ପ୍ଲିଟ୍ ଅଛି, ତ ଥିଓରି ସେସନ ଅଲରେଡି ସେଥିରେ ଦିଆହେଇଛି, ତ ଥିଓରି ପଢିପାରିବ। ତା ସହିତ ଆମେ କହିପାରିବା ଏଥିରେ ଏବେ ପ୍ରାକ୍ଟିସ ସେସନ ଚାଲିଛି। ପ୍ରାକ୍ଟିସ କାହାର ନା ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି। ଯେଉଁମାନେ ଯାହାର ଥିଓରି ସେସନ କମ୍ପ୍ଲିଟ୍ ଅଛି କିମ୍ବା କିଛି ବି ଡାଉଟ୍ ଅଛି, ତ ଥିଓରି ଅଲରେଡି ଅଛି, ପ୍ରାକ୍ଟିସ ଏଇଥିରୁ କରିପାରିବ, ହେଲା। ତା ସହିତ ଏଇଠି ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ ରହିବ, ତ ମୋକ୍ ମଧ୍ୟ ଏଇଥିରେ ପାଇପାରିବ ସମସ୍ତେ, ହେଲା କି ନାହିଁ? ତ ମାତ୍ର 799 ଟଙ୍କାରେ, ୟାଠୁ କମ୍ ପ୍ରାଇସ୍ ହେଇଯାଇଛି, ମେ ବି ଡିସକାଉଣ୍ଟ କରିକି ଦିଆହେଇଛି। ତ ବହୁତ ହି କମ୍ ପ୍ରାଇସରେ ପିଲାମାନେ ମକ୍ ଟେଷ୍ଟ ସହିତ ଥିଓରି, ତା ସହିତ ପ୍ରାକ୍ଟିସ ସେସନ, ସବୁ ଜିନିଷ ଡିଟେଲ ପାଇଯିବ, ହେଲା। ୟା ସହିତ ଯଦି ଚାହୁଁଛ ତ ଫରେଷ୍ଟ ଫରେଷ୍ଟ ଗାର୍ଡ ମକ୍ ଟେଷ୍ଟ ମଧ୍ୟ ଏଇଥିରେ ଇନକ୍ଲୁଡ ଅଛି, ତ ଇଏ ମଧ୍ୟ ଦେଖିପାରିବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆପ୍ଲିକେସନ ଡାଉନଲୋଡ କେମିତି କରିବ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପ୍ଲିକେସନ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ କରିବ। ଡାଉନଲୋଡ କଲା ପରେ ସେଥିରେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ବାକି ଯାହା ପ୍ରୋସେସ ଯଦି ବି ବୁଝି ନ ପାରିଲା, ତ କଲ୍ କରିକି ପଚାରି ପାରିବ, ହେଲା। ନମ୍ବର 7 ଦିଆହେଇଛି 2 at the rate 3 equal to 25। ଆଜି ପିଲାମାନେ ଯେତେବେଳେ ମୁଁ ସମସ୍ତଙ୍କୁ ଆମର ଲାଇଭ୍ କ୍ଲାସେସ୍ ହଉଥିଲା ସୁପର 1000 ବେଚରେ, ମୁଁ କହିବି କଥା ମ୍ୟାଥମେଟିକାଲ ଅପରେସନ ପଢା ହଉଥିଲା, ତ ମୁଁ ଏଇ ଜିନିଷ ତାଙ୍କୁ କହୁଥିଲି କି ପ୍ଲସ୍ ମଲ୍ଟି ଏଇ ଜାଗାରେ କିଛି ବି ଦେଇପାରେ, ହେଲା। 2 at the rate 3 ତା ମାନେ ହେଉଛି 25, 3 at the rate 4 ତା ମାନେ ହେଉଛି 49, ତ 4 at the rate 5 ୟାର ମାନେ କେତେ, ମାନେ ଇଏ କେତେ ଆସିବ, ଏଇଟା ମୁଁ ପଚାରିଛି। ତ ଏଟ୍ the rate ମାନେ କ'ଣ କିଛି ତ ଥାଇପାରିବ, ହେଲା କି ନାହିଁ? ମୁଁ କହିବି 2 3 କି 6, 6ରେ 25 ହବାର ଚାନ୍ସ ନାହିଁ। 2 3 5, 5 ପଞ୍ଚା 25, ତ ମୁଁ କହିବି 5 ଗୁଣନ 5 ହେଲା, ତ ଇଏ 25 ହେଇଗଲା, ଠିକ ଅଛି। ଇଏ 4 3 କି 4 3 ମିଶିଲେ 7, 7 ଗୁଣନ ଯଦି କହିବି କେତେ, 7 ଗୁଣନ ଯଦି 5 କରୁଛି 35 ହବ, 7 ଗୁଣନ 7 କଲେ ଯାଇକି 49। ତା ମାନେ ଏଇଠି ଗୋଟେ ଜିନିଷ ଜାଣିବାକୁ ମିଳିଲା କି ଏଇ ଦୁଇଟାକୁ ମିଶାଅ, ଏଇ ଏଟ୍ the rate ଜାଗାରେ ଯଦି ମୁଁ ଯୋଗ କରିବି, ତ ମୁଁ କହିବି 2 ଯୋଗ 3, ଠିକ ଅଛି, ମିଶିଲେ କେତେ 5, ଆଉ 5ର ସ୍କୋୟାର ଯେ 25 ହେଲା। 4 3 ମିଶିଲେ କେତେ ନା ମୁଁ କହିବି 3 ଯୋଗ 4, ତ ମିଶିଲେ 7, 7ର ସ୍କୋୟାର ହଉଛି 49। ତାକୁ କହିବି 4 ଯୋଗ 5 କେତେ ନା 4 ଯୋଗ 5 ହେଲା 9, 9ର ସ୍କୋୟାର କେତେ ନା 81। ତ ଆନ୍ସର ଆସିବ 81। କୋଉଥିରେ ଅଛି? ଅପସନ ଡି ରେ। ଅପସନ ଡି ଆସିବ କରେକ୍ଟ ଆନ୍ସର, ହେଲା କି ନାହିଁ? ଅପସନ ଡି ହେଇଯିବ ଏହାର କରେକ୍ଟ ଆନ୍ସର। କେତେ ବଢିଆ କ୍ୱେଶ୍ଚିନ୍ଟେ ଦିଆ ହେଇଛି, ହେଲା। ତ ଏଠି ମୁଁ ଆଜି ହିଁ ପିଲାଙ୍କୁ କହୁଥିଲି କି ପିଲାମାନେ ଦେଖ, ଏଇ ଏଟ୍ the rate ଦେଇପାରେ, ଏଠି ଷ୍ଟାର ଦେଇପାରେ, ଏଠି ପ୍ଲସ୍ ମାଇନସ୍ କିଛି ବି ଦେଇପାରେ। ଆଉ କିଛି ଗୋଟେ କ୍ୱେଶ୍ଚିନ୍ ଦେଖ, ଏଠି 25 କେବେ ବି ହବ, ଭାବିପାରିବ କେବେ କି 2 ଆଉ 3 କୁ କଣ କଲେ 25 ହବ, ସେଇ ଜିନିଷ ତାଙ୍କୁ ଜାଣିବାର ଅଛି। ତ ସେତିକି ତାଙ୍କୁ ପ୍ରାକ୍ଟିସ କରିବାର ଅଛି ଜୋରଦାର, ହେଲା। Next, if read equal to SFBE then book equal to କେତେ? ମୁଁ କହିବି ଆର୍ ପରେ ଏସ୍, ଇ ପରେ ଏଫ୍, ଏ ପରେ ବି ଆଉ ଡି ପରେ ଇ। ତ ପ୍ରତ୍ୟେକ ଲେଟର ଯଦି ଏକ ଯୋଗଫଳ କରାହେଇଛି, ଏକ ମିଶିଛି, ତାହେଲେ ହାଉ is book, book କୁ କେମିତି ଲେଖା ହେଇଛି? ବି ପରେ ସି, ଓ ପରେ ପି, ଓ ପରେ ପି, କେ ପରେ ଏଲ୍। ତ CPPL option A ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବାର କରେକ୍ଟ ଆନ୍ସର। ବାସ୍, ପ୍ରତ୍ୟେକ ଲେଟରରେ ଏକ ମିଶ, ଏକ ମିଶି ମିଶିକି ଗଲା। ତ ଆନ୍ସର ତ ସମସ୍ତଙ୍କୁ ଦେଖା ହିଁ ଯାଉଥିବ କୋଉଥିରେ ଅଛି ନା ଅପସନ 1 ରେ ଅଛି, ତ ଅପସନ ଏ ହେଲା ୟାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 9। ପିଲାମାନେ, ଏଥିରେ ଦିଆହେଇଛି ଗୋଟେ ମ୍ୟାଥମେଟିକାଲ ଅପରେସନ। ମ୍ୟାଥମେଟିକାଲ ଅପରେସନ ଦେଖ, ଆଜିକାଲି ଏକ୍ଜାମରେ ଯଦି କହିବି ସମସ୍ତେ ନିହାତି ଭାବରେ ଦେଖୁଥିବ, ଯେକୌଣସି ଏକ୍ଜାମ ଦଉଛ ନିହାତି ଭାବରେ ୟାର କ୍ୱେଶ୍ଚିନ୍ ଦେଖୁଥିବ।
ଯଦି ପରସେଣ୍ଟେଜର ମାନେ ହେଉଛି ମଲ୍ଟିପ୍ଲାଏ, ତା ମାନେ ପରସେଣ୍ଟେଜର ମାନେ ହେଉଛି ଗୁଣନ, ଏଠି ଗୁଣନ ଦିଆହେଲା। ଏଟ୍ the ମାନେ ହେଉଛି, ଏଟ୍ the rate ମାନେ ହେଉଛି ପ୍ଲସ୍, ତ ଏଇଠି ଆସିବ ପ୍ଲସ୍। ଏଟ୍ the rate ମାନେ ପ୍ଲସ୍, ଠିକ ଅଛି। ହ୍ୟାସ୍ ମାନେ ଦିଆ ହେଉଛି ଡିଭିଜନ, ତ ହ୍ୟାସ୍ ହେଉଛି ଡିଭିଜନ, ତ ଆସିଲା ଡିଭିଜନ। ଆଣ୍ଡ ଡଲାର ସିମ୍ବଲ ଦିଆ ହେଇଛି, that means ହେଲା ମାଇନସ୍, ତ ଆସିବ ମାଇନସ୍। ବାସ୍, ଇକ୍ୱାଲ ଟୁ ଏତିକି। ଦେନ୍ ଫାଇଣ୍ଡ, ତାକୁ ସଲ୍ଭ କରିବାର ଅଛି। ସଲ୍ଭ କର। ଇଏ ଆସିଲା 150 ଡିଭାଇଡେଡ୍ ବାଇ 10। ଏଠି ଗୋଟେ ଜିନିଷ ମୁଁ କହିବି, ଡାଇରେକ୍ଟ ସଲ୍ଭ କରିବ, ଡାଇରେକ୍ଟ ସଲ୍ଭ କରିବ। ଇଏ ଦେଖ, ହରଣ ଅଛି, 10ରେ କାଟିଲେ ଇଏ 15 ଆସିବ, ହେଲା କି ନାହିଁ? ତମେ ଏତିକି ଲେଖିବା ବି ଦରକାର ନାହିଁ, ଡାଇରେକ୍ଟ ସଲ୍ଭ କରିବ। ଯେତେବେଳେ ତମେ ପ୍ରୋ ଲେଭେଲ ହେଇଯିବ, ଯଦି କହିବି ନିହାତି ଭାବେ ପ୍ରାକ୍ଟିସ କରି କରି ତମର ଅଭ୍ୟାସରେ ପରିଣତ ହେଇଯିବ, ତ ସେତେବେଳେ ସ୍ପିଡ କରିପାରିବ। ଜାଣିଲି ଏଇଠି କି 10ରେ କାଟିବି, ତ ଇଏ ଆସିଲା 15 ହବ। ଶୂନ ଶୂନ କାଟିଦିଅ, 15 ରହିଲା। 15 ଗୁଣନ 4 ଯେ ଆସିଲା କେତେ? 15 ଚଉ 60, ତ ଇଏ 60 ଆସିବ, ପ୍ଲସ୍ 28 ମାଇନସ୍ 16। ବାସ୍, ଏତିକି ଲେଖିଲ, ଆନ୍ସର ସରିଲା। 28ରୁ 16 ବି ମାଇନସ୍ କରିପାରିବ। 28ରୁ 16 ଗଲେ କେତେ ନା ଇଏ ଆସିଲା 12, ତ ଆସିଲା 12। ତ 60 ଆଉ 12 ମିଶିଲେ କେତେ ନା 72। ତ ଆନ୍ସର ଥିବ 72। 72 ଅଛି ଅପସନ୍ ଡି ରେ, ତ ଅପସନ୍ ଡି ଆସିବ ଆନ୍ସର। ବଟ୍ ମୁଁ ଡେସ୍କ୍ରାଇବ କରିକି କହିଦଉଛି, because ସମସ୍ତଙ୍କୁ ଜାଣିବାର ଅଛି। ଦେଖନ୍ତୁ, ଆମେ ମୁହଁ ମୁହଁ କରିପାରିବୁ ସେଇ ଜିନିଷ, ପ୍ରାକ୍ଟିସ, ଆଉ କିଛି ନୁହଁ। ମୁଁ ବାରମ୍ବାର ଆମର ଯେତେ ବି ପିଲା ଅଛନ୍ତି ସମସ୍ତଙ୍କୁ କୁହାଯାଏ, ପ୍ରାକ୍ଟିସ କର। ଏ ଗୁଣନ ଅଛି କେତେ? 4, ଯୋଗ ଅଛି 28 ଆଉ ମାଇନସ୍ ଅଛି 16। ଗୋଟେ ପ୍ରୋସେସ ଅଛି, ପ୍ରୋସେସରେ କରିବା। ଆଗ ହରଣ, 10ରେ ହରଣ କଲି, କେତେ ଆସିଲା ନା 10 ଆସିଲେ ଇଏ ଆମର 15, ଠିକ ଅଛି। 15 ଗୁଣନ 4, 15 ଚଉ କେତେ ନା 60। ତ ସିଧାସଳଖ 15 ଗୁଣନ 4 ମାନେ 60, ଇଏ 60 ପ୍ଲସ୍ 28ରୁ 16 ଗଲେ କେତେ ନା 8ରୁ 6 ଗଲେ ପିଲାମାନେ 2, 2ରୁ 1 ଗଲେ 1, 12। 60 ଆଉ 12 ମିଶିଲେ କେତେ ନା 72। ତ ଏତିକି ଜିନିଷ ଯୋଉଟାକି ତମକୁ ସର୍ଟରେ ଡାଇରେକ୍ଟ କରିବାର ଥିଲା। ଏଇ ପ୍ରୋସେସଟା ମଝିରେ ଆସିବ ନାହିଁ, ତା ମାନେ ଟାଇମ କମିବ, ମାନେ ତମେ ସ୍ପିଡ କଲ, ହେଲା କି ନାହିଁ? ଯେତିକି ତମର ଟାଇମ ବଞ୍ଚିବ, ସେତିକି ସ୍ପିଡ ତମେ କଲ ବୋଲି କୁହାଯିବ, ହେଲା କି ନାହିଁ? ଗୋଟେ ଗୋଟେ ଷ୍ଟେପ୍ କାଟିକି ଯିବ। ମୁଁ ଜାଣିଲି ଏଇଠି କଟିବ, 10ରେ କଟିଗଲା, ସରିଗଲା, ହେଲା। ଏକାଥରେ କାଟି କାଟିକି ପଳେଇବ, ଆଉ ଏକ୍ସଟ୍ରା ତମେ ରିପିଟ୍ କରିବାର ଚାନ୍ସ କେବେ ବି ଦବ ନାହିଁ, ହେଲା। In the given figure, how many people like cricket and tennis both? କ'ଣ କହିଲା? ଦିଆଯାଇଥିବା ପ୍ରଦତ୍ତ ଚିତ୍ରରେ ସେ କ'ଣ କହୁଛି ନା ଟିକେ ଫିଗରଟା, ମାନେ ଯଦି କହିବି ଚିତ୍ରଟା ଠିକ ସେ ଦେଖାଯାଉଛି କି ନାହିଁ, ଆମେ ଟିକେ ଦେଖିବା, ହେଲା କି ନାହିଁ? ନହେଲେ କ'ଣ ପାଇଁ ନା ପିଲାମାନେ କମେଣ୍ଟ କରିକି କହିବେ, ସାର୍, ଚିତ୍ରଟା ଦେଖାଯାଉ ନାହିଁ। ହଁ, କରେକ୍ଟ ଅଛି, ପୁରା ଠିକ ଅଛି, ହେଲା କି ନାହିଁ? ଚିତ୍ର ପୁରା ପରଫେକ୍ଟଲି ଦେଖାଯାଉଛି, ହେଲା। କହିଲା ଦିଆଯାଇଥିବା ଫିଗରଟିରେ, ଏଇ ଚିତ୍ରଟିରେ କହିଲା, ହାଉ ମେନି ପିପଲ, ଏମିତି କେତେ ଲୋକ ଯାହାକି କ୍ରିକେଟ ଆଉ ଟେନିସ୍ ଦିଟାକୁ ଭଲ ପାଆନ୍ତି, ହେଲା। ତ କ୍ରିକେଟ ଆଉ ଟେନିସ୍, ତ କ'ଣ କହିଲା? କ୍ରିକେଟ ମାନେ ଆମେ କହିବା ଏଇ ଟ୍ରାଙ୍ଗେଲ କଥା କହିଲା, ଟେନିସ୍ ମାନେ ଏଇ ସାର୍କେଲ କଥା କହିଲା। ଏଇ ଦିଟାକୁ ଭଲ ପାଉଛନ୍ତି କେତେ ଜଣ ନା ଏ ଦେଖ, 17 ଆଉ 15। ଆମେ କହିପାରିବା 17 ଯୋଗ 15 ମିଶିଲେ କେତେ ନା 32 ହେଲା। କେତେ ଆସିଲା? 32। ତ ଆନ୍ସର ଆସିବ ଅପସନ୍ ସି, ଆନ୍ସର ଆସିବ 32, ଆନ୍ସର ଆସିବ 32, ହେଲା। ତ ଅପସନ୍ ସି ହବ ଏହାର କରେକ୍ଟ ଆନ୍ସର। ଏଠି ଗୋଟେ ପିଲାମାନେ ବହୁତ ବହୁତ ବଡ ମିଷ୍ଟେକ୍ କରନ୍ତି। କ'ଣ କୁହନ୍ତି? ଯେତେବେଳେ ଏଠି କହିଥିବ ହାଉ ମେନି ପିପଲ ଲାଇକ୍, ଏଇ ଜାଗାରେ ଯେତେବେଳେ ଓନ୍ଲି ଲାଗିଯିବ, ଓନ୍ଲି କ୍ରିକେଟ ଆଣ୍ଡ ଟେନିସ୍, କେବଳ କ୍ରିକେଟ ଆଉ ଟେନିସକୁ ଭଲ ପାଉଥିବା ବ୍ୟକ୍ତି କେତେ? କେବଳ କ୍ରିକେଟ ଆଉ ଟେନିସ୍, କେବଳ କ୍ରିକେଟ ଆଉ ଟେନିସ୍ ମାନେ କ'ଣ? ଏଇ 15ଟା ଆସିବ ନାହିଁ ସେଇ ଜାଗାରେ, ଏଇ 15ଟା ଆସିବ ନାହିଁ। କ'ଣ ପାଇଁ? 15ର ଏକ୍ସଟ୍ରା ଜିନିଷ କ'ଣ? ସେ ସ୍କୋୟାର ମାନେ ହକି ମଧ୍ୟ ସେ ଖେଳେ। ତ ସିଏ ଓନ୍ଲି କେବଳ କ୍ରିକେଟ ଟେନିସ୍ ପାଇଁ ଯଦି କହିବି, ସିଏ 17 ଫିଟ୍ ହବ, ହେଲା କି ନାହିଁ? କେବଳ କ୍ରିକେଟ ଆଉ ଟେନିସ୍ ମାନେ ଟ୍ରାଙ୍ଗେଲ ଆଉ ସାର୍କେଲରେ ଥିବା କଥା, ସ୍କୋୟାର ବାକି ଜିନିଷ ତାର କିଛି ବଦଭ୍ୟାସ ରହିବା କଥା ନୁହଁ। ମାନେ ହକି ସିଏ ଖେଳିବା କଥା ନୁହଁ। ବଦଭ୍ୟାସ ମାନେ କଣ? ଏଇ ୟା ସହିତ ରିଲେଟ କରିବା କଥା ନୁହଁ। ସେ ଯାହା ପାଇଁ କହିଛି କେବଳ କ୍ରିକେଟ ଟେନିସ୍, ହେଲା କି ନାହିଁ? ମତେ ଏମିତି ପିଲା ଦରକାର ଯିଏକି ଆଉ କଣ କହିବି ନା ଯିଏ କେବଳ କ୍ରିକେଟ ଖେଳୁଥିବ। ତାମାନେ ସେ ମତେ କ୍ରିକେଟ ପ୍ଲେୟାର ଦରକାର। ମତେ ସେଇଠି ଯଦି କବାଡି ପ୍ଲେୟାର ନେଇକି ଯିବି, ସେ କଣ କରିବ ସେଇଠି? କିଛି ତାର କାମ ଦରକାର ନାହିଁ, ହେଲା। ଓନ୍ଲି ଲାଗିଥିବ। ଯଦି ଓନ୍ଲି ଲାଗି ନାହିଁ, ସେ କହିଲା କ୍ରିକେଟ ଆଉ ଟେନିସ୍ କେତେ ଜଣ ଖେଳ, ତ ବାକି କାହାର ଭଲି ଇଚ୍ଛା ଥିବ, କାହାର ଯଦି କହିବି ଆଉ କଣ କିଛି ବି ଅଲଗା ଚଏସ୍ ଥିବ, ହେଲା କି ନାହିଁ? କିଏ ହକି ଖେଳୁଥିବ, ହେଲା, କିଏ ଚକି ବି ଖେଳୁଥିବ, ବହୁତ ସାରା ଖେଳ ଅଛି, ହେଲା କି ନାହିଁ? ହେଲା, କିଏ ଭଲିବଲ, କିଏ ଟେନିସ୍ ଖେଳୁଥିବ, କିଏ ବ୍ୟାଡମିଣ୍ଟନ ଖେଳୁଥିବ, କାହାର ଅଲଗା ଅଲଗା ଚଏସ୍ ଅଛି। ତ ମୁଁ କହିଲି ଯୋଉମାନେ କ୍ରିକେଟ ଆଉ ଟେନିସ୍ ଖେଳିବା ଜାଣିଛ, ପଳେଇ ଆସ। ତ କେବଳ କହିଲେ ଅଲଗା ହେଇଯିବ, ଓନ୍ଲି ଲାଗିଲେ ଅଲଗା ହେଇଯିବ। ମୁଁ କହିଲି ଜାଣିଛ ତ ପଳେଇ ଆସ, କିଛି ଅସୁବିଧା ନାହିଁ। ତ ଅଲଗା ଜାଣିଥିଲେ ବି ଚଳିବ, ଫୁଟବଲ ଜାଣିଥିଲେ ବି ଚଳିବ, ବଟ୍ ଟେନିସ୍ ଆଉ କ୍ରିକେଟ ଜାଣିଛ ତ ଆସ। ସେଠି ମୁଁ କହିବି କିଏ ଆସିବ ନା 17 15 ମିଶେଇଦେବି। ହକି ଜାଣିଥାଅ, କିଛି ଅସୁବିଧା ନାହିଁ, ମୋର କଣ ଅଛି, କିଛି ଅସୁବିଧା ନାହିଁ। ଏମିତି ବି ତ ଟିଚର ଅଛନ୍ତି ଯୋଉମାନେ ମ୍ୟାଥ୍ ଜାଣିଛନ୍ତି, ତା ସହିତ ରିଜନିଂ ବି ଜାଣିଛନ୍ତି, ଜିକେ ବି ଜାଣିଛନ୍ତି, ତ ଗୋଟେ ଟପିକ ପଢେଇବେ, ସିଧା କଥା, ହଁ କି ନାହିଁ? ବାସ୍ ଏତିକି ଜିନିଷ। ଓନ୍ଲି ଲାଗିଲେ ଚେଞ୍ଜ ହୁଏ, ଓନ୍ଲି ଲାଗିନଥିବ ତ ଚେଞ୍ଜ ହବ ନାହିଁ, ହେଲା। ଚାଲ, ଆଉ ଗୋଟେ ଡାଇଗ୍ରାମ ଦିଆହେଇଛି ନମ୍ବର 11। ଇଏ ରହିଲା ପିଲାମାନେ ସମସ୍ତଙ୍କ ପାଇଁ ହୋମୱାର୍କ। ଦେଖ, ସମାନ ଟାଇପର ପାଖାପାଖି କ୍ୱେଶ୍ଚିନ୍ ଅଛି। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ କି ଆନ୍ସର କେତେ ଆସିବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 11। ନମ୍ବର 11 ରହିଲା ସମସ୍ତ ପାଇଁ ଆମର ଗୋଟେ ହୋମୱାର୍କ, ସମସ୍ତେ କମେଣ୍ଟ ସେସନରେ ଆନ୍ସର କରିକି ଜଣେଇବ। ସମସ୍ତେ କମେଣ୍ଟ ସେସନରେ ଆନ୍ସର କରିକି ଜଣେଇବ। ହେଲା, ଦିଆହେଇଛି, ପଢିନିଅ ଟିକେ କ୍ୱେଶ୍ଚିନ୍ ସମସ୍ତେ। କ୍ୱେଶ୍ଚିନ୍ କ'ଣ କହିଲା, ତାପରେ ଆନ୍ସରଟି ଫାଇଣ୍ଡ କରିବ। ନେକ୍ସଟ ଯିବା ନମ୍ବର 12। ପିଲାଙ୍କର ଏଇଠି ମଧ୍ୟ ଭୁଲ ହେଇଥାଏ, ଯେତେବେଳେ ଓପନ ଡାଇସ୍ ଦିଆହେଇଥାଏ। ଏଇଠି ମଧ୍ୟ ପିଲା ଭୁଲ କରନ୍ତି। ଭୁଲ କ'ଣ କରନ୍ତି ଦେଖ, ଓପନ ଡାଇସ୍ ଦିଆହେଇଛି, କ'ଣ କହିଲା? Which dice is formed when the given paper are fold in a cube format? ୟାକୁ ଯଦି ଫୋଲ୍ଡ ଗୋଟେ ଡାଇସ୍ ଫର୍ମାଟ, ଗୋଟେ ଡାଇସ୍ ର ସେପ୍ ଦିଆହବ, ଦେନ୍ କୋଉ ଆମର ଡାଇସ୍ ଟା ଫର୍ମେସନ ହେଇପାରିବ, ହେଲା କି ନାହିଁ? କୋଉ ଡାଇସ୍ ଟା ଆମର ଫର୍ମେସନ ହେଇପାରିବ, ସେଇଟା ଆମକୁ ପଚାରିଲା। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଗୋଟେ ଜିନିଷ, ଯେତେବେଳେ ଓପନ ଡାଇସ୍, ୟାକୁ କ'ଣ କୁହାଯାଏ? ଓପନ ଡାଇସ୍ ୟାକୁ କୁହାଯାଏ ପିଲାମାନେ। ଓପନ ଡାଇସ୍ ମାନେ ଖୋଲା ଅଛି, ତାକୁ ଫୋଲ୍ଡ କରିକି ଡାଇସ୍ ଫର୍ମାଟ ଦବ। ଗୋଟେ ପେପରକୁ ଫୋଲ୍ଡ କରିକି ଗୋଟେ ଡାଇସ୍ ଫର୍ମାଟ ଦବାର ଅଛି, ଗୋଟେ କ୍ୟୁବ୍ ଫର୍ମାଟ ଦବାର ଅଛି, ହେଲା। ତ ୟାର ଅପୋଜିଟ୍ କେମିତି ଡିଫାଇନ୍ କରାହେଇଥାଏ? ଅପୋଜିଟ୍ ୟାର କେମିତି ପାଇବା? ଅପୋଜିଟ୍ କେମିତି ପାଇବା? ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି, ଯିଏ ବାହାରେ ବାହାରେ ଅଛି ରିଲେଟ୍ କର, ଯିଏ ବାହାରେ ବାହାରେ ଅଛି, ହେଲା କି ନାହିଁ? ଏଠି କ'ଣ କହିଲା ଏଇ କ୍ୱେଶ୍ଚିନରେ ନା ଦେଖ, ଦିଆହେଇଛି ଗୋଟେ କ୍ୟୁବ୍ ଆମର ଓପନ ଡାଇସ୍ ଫର୍ମାଟରେ ଅଛି, ୟାକୁ ନେଇକି ଚାରିଟା ଅପସନ ଦିଆହେଇଛି, ହେଲା। ତ କୋଉଟା ଆସିବ? ମୁଁ କହିବି ଫାର୍ଷ୍ଟ ଅଫ ଅଲ୍ ଏଠି ଗୋଟେ ଜିନିଷ ନୋଟିସ୍ କର କି ଅପୋଜିଟ୍ ପେୟାର ଦେଖିବ। ଅପୋଜିଟ୍ ପେୟାର କ'ଣ ହବ ନା ଯିଏ ବାହାରେ ବାହାରେ ଅଛି ତାକୁ ରିଲେଟ୍ କରିବ। ଓପନ ଡାଇସ୍ ରେ ସବୁବେଳେ ଦେଖିବ କି କିଏ ବାହାରେ, କିଏ ଅଲଗା ଅଲଗା ଅଛ, ତାକୁ ଯୋଡ଼, ମିଶ, ହେଲା। ଏଠି କିଏ କିଏ ବାହାରେ ଅଛି ନା ଏ ଆଉ ଇ। ତ ମୁଁ କହିବି ଏ ର ଅପୋଜିଟ୍ ଆସିବ ଇ, ବାସ୍ ଏତିକି ଗୋଟେ ମିଳିଲା। ତାପରେ ରିମେନିଂ ୟାର କାମ ସରିଲା। ତାପରେ ଗୋଟେ ଛାଡିକି ସି ଯଦି ଦେଖୁଛ, ଯଦି ଉପରେ ଦେଖୁଛ, ତା ତଳକୁ ଲାଗିକି ଯିଏ ଅଛି ତାକୁ ଛାଡିକି ଗୋଟେ ପରେ ଗୋଟେ ଦେଖିବ। ଏଠି ଡି ଦେଖିଲ, କିଏ ଆସିଲା? ଡି। ତ ସି ର ଅପୋଜିଟ୍ ହେଇଯିବ ଡି। ତ ଆମେ କହିବା ସି ର ଅପୋଜିଟ୍ ହେଇଗଲା ଡି, ଠିକ ଅଛି। ସି ର ଅପୋଜିଟ୍ ହେଇଗଲା ଡି। ତାପରେ ନେକ୍ସଟ ଏଠି କହିବି ନେକ୍ସଟ, ତାପରେ ଦେଖିବ ବି। ବି ପାଇଁ ଠିକ ସେଇଭଳିଆ ଗୋଟେ ଛାଡିକି, ତ ବି ପାଇଁ ଆସିଲା ଏଫ। ଆମେ କହିବା ବି ପାଇଁ ଆସିଲା ଏଫ, ତ ବି ର ଅପୋଜିଟ୍ ଆସିଲା ଏଫ। ତ ସମସ୍ତଙ୍କ ଦେଖ, ସମସ୍ତଙ୍କର ଅପୋଜିଟ୍ ମତେ ମିଳିଗଲା, ମିଳିଲା କି ନାହିଁ? ସମସ୍ତଙ୍କର ଅପୋଜିଟ୍ ମତେ ମିଳିଗଲା, ଠିକ ଅଛି। ତ ପଚାରିଲା ଚାରିଟା ଅପସନ ଭିତରୁ କୋଉଟା ଆମର ଫର୍ମେସନ ହେଇପାରିବ। ଓକେ, ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଗୋଟେ ଜିନିଷ, ଦୁଇଟା ଅପୋଜିଟ୍ ପେୟାର କେବେ ବି ସବୁବେଳେ ମୁଁ କହିଥାଏ ସାମ୍ନା ସାମ୍ନି ଦେଖାଯିବ ନାହିଁ, ହେଲା। ତ ଏଠି ନୋଟିସ୍ କର, ଏ ଆଉ ଇ ହଉଛି ଅପୋଜିଟ୍, ତ ଇଏ ପାଖାପାଖି ରହିବେ ନାହିଁ। ଜଣେ ଦେଖାଯାଉଛି ମାନେ ଆଉ ଜଣେ ଦେଖାଯିବ ନାହିଁ। ଯେମିତି ହେଡ୍ ଆଉ ଟେଲ୍, ହେଡ୍ ଦେଖାଗଲା ମାନେ ଟେଲ୍ ତ ତଳେ ଥିବ, ଦେଖିବ କେମିତି, ହଁ ନା ନାଇଁ? ବାସ୍, ଦିଟା ଅପୋଜିଟ୍ କେବେ ବି ଆଡଜସେଣ୍ଟ ହେବେ ନାହିଁ, ଏଇଟା ମନେ ରଖିଥାଅ। ନେକ୍ସଟ ସି ଆଉ ଡି ଅପୋଜିଟ୍ ପେୟାର ଆମର ଆସିଛି, ସିଏ ଆମର ଆଡଜସେଣ୍ଟ ହେବେ ନାହିଁ, ମାନେ ଏ ଡାଇସ୍ ଫର୍ମେସନ ହେଇପାରିବ ନାହିଁ, ହେଲା। ଏ ର ଅପୋଜିଟ୍ କିଏ? ଏ ର ଅପୋଜିଟ୍ ଇ। ଇ ଦେଖ ଲୁଚିକି ଅଛି। ଡି ର ଅପୋଜିଟ୍ କିଏ ନା ସି, ଇଏ ମଧ୍ୟ ଲୁଚିକି ଅଛି। ବି ର ଅପୋଜିଟ୍ କିଏ ନା ଏଫ, ଇଏ ଲୁଚିକି ଅଛି, ମାନେ ଇଏ ଫର୍ମେସନ ହବ। ଲାଷ୍ଟକୁ ଦେଖିବା, ଏଠି ଏ ଆଉ ସି, ଏ ଆଉ ସି କିମ୍ବା ସି ଆଉ ଡି, ସି ଆଉ ଡି ଅପୋଜିଟ୍, ଏ ଦିଟା ଅପୋଜିଟ୍ ଆଡଜସେଣ୍ଟ ହେବେ ନାହିଁ। ଦେଖ, ଏଠି ଆମର ଅପୋଜିଟ୍ କିଏ? ସି ଆଉ ଡି ଆଡଜସେଣ୍ଟ ହଉଛନ୍ତି, ତାମାନେ ଆଡଜସେଣ୍ଟ ହେବେ ନାହିଁ। ମାନେ କୋଉଟା ଆନ୍ସର ଆସିଲା? Option C. ତ ଆମେ କହିବାର କେବଳ ସି ଆମର ଏଥିରେ କଣ ନା ଇଏ ଫର୍ମେସନ ହେଇପାରିବ, ଅପସନ ସି ହବ। ଏଇ ଡାଇସଟା ୟାକୁ ଯେତେବେଳେ ଆମେ ଫୋଲ୍ଡ କରୁଛେ, ଫୋଲ୍ଡ କଲା ପରେ କିଛି ଡାଇସ୍ ସେପ୍ ଏମିତି ଆସିପାରିବ, ମାନେ ଏ ବି ଡି ଏଇ ଟାଇପର ଆମର ଡାଇସ୍ ଆସିପାରିବ, ହେଲା। ନେକ୍ସଟ ଯିବା। ଚାଲ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। କଣ କହୁଛି କ୍ୱେଶ୍ଚିନ୍ ରେ? F has less money than H. କଣ କହିଲା? H ଠାରୁ F ର କମ ପଇସା ଅଛି, ତା ମାନେ କମ ପଇସା ଅଛି କାହାର? F ର। But more than G. But and or but କାହା ପାଇଁ ଲାଗେ? ଫାର୍ଷ୍ଟ ପର୍ସନ ପାଇଁ। ତ ଫାର୍ଷ୍ଟ ପର୍ସନ F କାହାଠୁ ଅଧିକ ପଇସା ଅଛି? G ଠାରୁ। ଆମେ କହିବା G ସମସ୍ତଙ୍କ ଠାରୁ କମ ଅଛି, ତିନି ଜଣଙ୍କ ଠାରୁ କମ ଅଛି, ହେଲା। F ର ପଇସା H ଠାରୁ କମ ଅଛି କିନ୍ତୁ G ଠାରୁ ଅଧିକ ଅଛି, ଏତିକି ଜିନିଷ କହିଲା। ତାପରେ E has more than F but less than H. କଣ କହିଲା? E ର ଯୋଉ ପଇସା F ଠୁ ଅଧିକ କିନ୍ତୁ H ଠାରୁ କମ। ତାହେଲେ କହିବି କି ଏଇଠି H ରହିବ ଉପରେ ଆଉ ଏଠି ମଝିରେ ରହିଲା E। E ର ପଇସା F ଠୁ ଅଧିକ ଅଛି କିନ୍ତୁ H ଠାରୁ କମ ଅଛି, ମାନେ ସବୁଠୁ ଅଧିକ H ର। Who is the poorest? ସବୁଠୁ କମ ପଇସା କାହାର ଅଛି? G ର। ତ ଆନ୍ସର ଆସିବ G, ଯୋଉଟା କି ଅପସନ ସି ରେ ଅଛି। ସବୁଠୁ ହାଇଏଷ୍ଟ ପଇସା କାହା ପାଖରେ? ଅଧିକ ପଇସା H ପାଖରେ ଅଛି, ହଁ ନା ନାଇଁ? କଣ କଣ କହିଥିଲା? F ଠୁ ଅଧିକ H ଥିବ ତ ଅଛି ନା ଭାଇ, ଯେମିତି ହେଲେ ବି ରହିବ, ଠିକ ଅଛି। F ଠୁ କମ G ରହିବା କଥା ଅଛି, ଠିକ ଅଛି। ତାପରେ F ଠାରୁ E ଅଧିକ କିନ୍ତୁ E ଟା H ଠାରୁ କମ, ମାନେ ସେକେଣ୍ଡ ପ୍ଲେସ ରହିଲା, ହେଲା। ଚାଲ, ଏଠି ପଚାରେ ଟପ୍ ମୋଷ୍ଟ, ସବୁଠୁ ହାଇଏଷ୍ଟ କିଏ ଆଉ ସବୁଠୁ ଲୋଏଷ୍ଟ କିଏ, ଏଇଟା ମଧ୍ୟ ଆମକୁ ପଚାରିଥାଏ, ହେଲା। କଣ କହିଲା? Among five boys, Basant is taller than Mohan. ଠିକ ଅଛି, ଇଏ ମଧ୍ୟ ସମାନ ଟାଇପର ଦେଲା। ତ ଏଇଟା ମଧ୍ୟ ମୁଁ କହିବି ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ରହିବ। ଟଲର ଆଉ ସର୍ଟର ଦେଇଛି, ତ ପଚାରିଛି who is the tallest. ଲାଷ୍ଟରେ କଣ ପଚାରିଲା? ସବୁଠୁ ଟଲ୍ କିଏ ଅଛି, ଡେଙ୍ଗା କିଏ ଅଛି ବୋଲି ପଚାରିଲା, ହେଲା। ତ ଇଏ ରହିଲା ହୋମୱାର୍କ। ସମସ୍ତେ ପିଲାମାନେ ୟାକୁ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ, ହେଲା। ୟାର ଆନ୍ସରଟି ମତେ କମେଣ୍ଟ କରିକି ଜଣେଇବ। କେତେ ନମ୍ବର? ନମ୍ବର 14 ରହିଲା ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣେଇବ। ନେକ୍ସଟ ଯିବା ନମ୍ବର 15।
If time in a clock is 7:35, then what is the time will be appear in water? Water image ପଚାରିଛି ପିଲାମାନେ। ୱାଟର ଇମେଜର ଫର୍ମୁଲା ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ମୁଁ କ'ଣ କହିଥିଲି ନା ଯଦି ଗୋଟେ ଦିଆହେଇଛି, if time is a clock is 7:35, ଗୋଟେ ଘଣ୍ଟାରେ ସମୟ ଯଦି 7ଟା ବାଜିକି 35 ମିନିଟ୍ ଦିଆହେଇଛି, ତାହେଲେ ୱାଟର ଇମେଜ କେମିତି ଫର୍ମେସନ ହୁଏ? ୱାଟର ଇମେଜ କେମିତି ଫର୍ମେସନ, ମୁଁ ଦୁଇଟା ଫର୍ମୁଲା କହିଥିଲି। ଗୋଟେ ତ ମାଇନସ୍ କରିପାରିବ, 18 30ରୁ ମାଇନସ୍ କରିବ କିମ୍ବା 17 90ରୁ ମାଇନସ୍ କରିବ। ଏଇ ଦୁଇଟା ରୁଲ ମୁଁ କହିଥିଲି, ଠିକ ଅଛି। ଯେତେବେଳେ ଏଇ ଟାଇମଟା 30ରୁ ଅଧିକ ଅଛି କି ନାହିଁ? 30ରୁ ଅଧିକ ଥିବ, ତା ମାନେ 17 90ରୁ ମାଇନସ୍ କରିବ। ଯେତେବେଳେ ଇଏ ଭାବିନିଅ 20 ମିନିଟ୍ ଥାନ୍ତା, 30ରୁ କମ୍ ଥାନ୍ତା, ତାହେଲେ ମୁଁ ସିଧା 18 30ରୁ ମାଇନସ୍ କରିଥାନ୍ତି। ତ ମାଇନସ୍ କରିବି ସେଇ ଏକା ଜିନିଷ। ମୁଁ ଦେଖ 18 30ରୁ ମାଇନସ୍ କରୁଛି, ହେଲା। କେତେ ମାଇନସ୍ କରିବି ନା 7ଟା ବାଜିକି କେତେ ନା 35 ମିନିଟ୍। ତ 30ରୁ 35 ତ ମାଇନସ୍ ହବ ନାହିଁ କେବେ ବି। ତ ଏଇଠୁ ଆସିବ ଉଧାରି। ଏଇଠୁ କେତେ? ଇଏ ଘଣ୍ଟା ଫର୍ମାଟରେ ଅଛି, ଇଏ ମିନିଟ୍ ଫର୍ମାଟରେ ଅଛି, ହଁ କି ନାଇଁ? ଏଇ ଗୋଟେ ଘଣ୍ଟା ଯେ 60 ମିନିଟ୍ ଏଡ୍ ହବ ଏଇଥିରେ। 60 30 ମିଶିଲେ କେତେ? 90। ଆଉ 90ରୁ ଏବେ ଦେଖ ଏଇଠି ଆସିବ, 10ରୁ 5 ଗଲେ 5, 8ରୁ 3 ଗଲେ 5, 55 ଆସିଲା, ଠିକ ଅଛି। 55 ମିନିଟ୍ ଆସିଗଲା। ଏ ଟୋଟାଲ କେତେ ହେଲା? 60 30 ମିଶିଲେ 90, ଏଇଟା 90 ଆସିଲା। ଏଠି 18ରୁ ଘଣ୍ଟେ ପଳେଇଲା, ରହିଲା କେତେ? 17। ତ ଏଠି 17, ବାସ୍ ଏତିକି ଜିନିଷ। 17ରୁ 7 ଗଲେ 10, 10ଟା ବାଜିକି 55 ମିନିଟ୍ ଅଛି। 10ଟା ବାଜିକି 55 ମିନିଟ୍ ଅଛି ଅପସନ୍ ଡି ରେ। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। କୋଉଟା? ଅପସନ୍ ଡି ହବ ଏହାର କରେକ୍ଟ ଆନ୍ସର, ହେଲା। ଆଉ ଗୋଟେ ହୋମୱାର୍କ ଦେବା ଏଠି ସମସ୍ତଙ୍କ ପାଇଁ। ହୋମୱାର୍କ କ'ଣ ରହିବ ନା ଯେତେବେଳେ ଟାଇମ୍ ହେଇଥିବ 5ଟା ବାଜିକି 37 ମିନିଟ୍, ନୁହଁ, ବେଶୀ ଦଉଛି, 56 ମିନିଟ୍ ହେଲା କି ନାହିଁ, ତାହେଲେ ମୋତେ କହିଲେ ଏଇଠି ଆମର ୱାଟର ଇମେଜ କ'ଣ ଫର୍ମେସନ୍ ହବ? ହେଲା, ମୋତେ ସମସ୍ତେ କମେଣ୍ଟ କରିକି କହିବ। କ'ଣ ଦିଆହେଲା? 5ଟା ବାଜିକି 56 ମିନିଟ୍, ୱାଟର ଫର୍ମେସନ୍ କ'ଣ ହବ? ଠିକ ଅଛି, ଚାଲ ନେକ୍ସଟ। ଏଇ କଥା ମୁଁ କହୁଥିଲି ପିଲାମାନେ, ଆଜି ସକାଳେ ଯୋଉଟା କ୍ଲାସ୍ ହଉଥିଲା ଆମର ସୁପର 1000 ବେଚ୍, ଯୋଉଠିକି ପିଲାମାନେ ସମସ୍ତେ ମ୍ୟାଥମେଟିକାଲ ଅପରେସନ ପଢୁଥିଲେ। ତ district constable, district police, OSF, jail warder, ଏଇସବୁ ପାଇଁ ଆମର ସୁପର 1000 ବେଚ୍ ଅଛି, ଯୋଉଟାକି ଏବେ ୟୁଟ୍ୟୁବରେ ତ କ୍ଲାସେସ୍ କରୁଛୁ, ଯୋଉଟାକି ଆମର ଥିଓରି ସହିତ ଏବେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ଚାଲିଛି ୟୁଟ୍ୟୁବରେ। ଆଉ ଏଥିରେ କ'ଣ ଏବେ ଥିଓରି ସେସନ୍, ଲାଇଭ୍ କ୍ଲାସେସ୍ ଚାଲିଛି। ତ ଲାଇଭ୍ କ୍ଲାସ୍ ସମସ୍ତେ ପିଲାମାନେ ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ଚାପ୍ଟର ଆମେ ଥିଓରି ପଢି ପଢିକି ଯାଉଛୁ, ହେଲା। ତ ସମସ୍ତେ ଜଏନ୍ ହେଇକି ମାତ୍ର ଦେଖ, ୟାର ପ୍ରାଇସ୍ ହେଉଛି ମାତ୍ର 499, ଯୋଉଥିରେ କି OSF district constable ପାଇଁ ସମସ୍ତେ ଥିଓରି ସେସନ୍ ପାଇଯିବ। ମାନେ ଯଦି କହିବି ଲାଇଭ୍ କ୍ଲାସେସ୍ ମିଳିବ, ତା ସହିତ ପ୍ରାକ୍ଟିସ୍, ଲାଇଭ୍ ପରେ ପ୍ରାକ୍ଟିସ୍ ହବ। ମାନେ ଯଦି କହିବି ଥିଓରି ପରେ ସରିବ, ପ୍ରାକ୍ଟିସ୍ ଷ୍ଟାର୍ଟ ହବ। ମକ୍ ଟେଷ୍ଟ ମଧ୍ୟ ଦିଆହେଇଛି। ତ ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଆଉ କ୍ଲାସେସ୍ କରିବା ଷ୍ଟାର୍ଟ କରିଦିଅ। କ'ଣ ପାଇଁ ନା ଭେକେନ୍ସି ଏନି ହାଉ ଏନି ମୋମେଣ୍ଟ, କୌଣସି ମୁହୂର୍ତ୍ତରେ ସେ ଆସିଯାଇପାରେ। ତ ତମେ ଆଗରୁ ପ୍ରିପେୟାର ହେଇଯାଅ। ଏମିତି ନାହିଁ କି ବାହାଘର ବେଳେ ବାଇଗଣ ଗଛ ଲଗେଇବ, ସେ ଯାହା ହବ, ହେଲା। ନେକ୍ସଟ କର୍ତ୍ତବ୍ୟ 2.0। ପିଲାମାନେ, ଏଥିରେ RI, ଅମିନ, SI, Odisha CGL, CHSL, PO, ଏସବୁ ଏକ୍ଜାମ ପାଇଁ ଏଥିରେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନେ ସମସ୍ତେ ପାଇଯିବେ। ତ ଜଲ୍ଦି ଜଲ୍ଦି ସମସ୍ତେ ଏଥିରେ ଜଏନ୍ ହେଇପାରିବ। କ'ଣ ପାଇଁ? ଯେଉଁମାନେ SI ଟେ ହେବାର ଇଚ୍ଛା ଅଛି, ହେଲା କି ନାହିଁ, ASI ହେବାର ଇଚ୍ଛା ଅଛି, ତା ସହିତ ଓଡ଼ିଶା CGL ର ଏକ୍ଜାମ ଦିଅ, CHSL ର ଏକ୍ଜାମ ଦିଅ, କିମ୍ବା ଯଦି କହିବେ RI ଅମିନ ଏବେ ଏକ୍ଜାମ ହେଇଥିଲା, ତ ତା ପାଇଁ ଏକ୍ଜାମ ପ୍ରିପେୟାର ହଉଛ, ତ ସେଇ ସବୁ ପାଇଁ ଏଥିରେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମର ଟିଚର ଯେଉଁମାନେ ସାର୍ ମ୍ୟାମ୍ ସମସ୍ତେ ଅଛନ୍ତି, ସମସ୍ତେ ପଢ଼େଇବାରେ ଜୋରଦାର ଲାଗିଛନ୍ତି, ହେଲା। ଜଲ୍ଦି ଜଲ୍ଦି କ୍ଲାସ୍ କରିକି ଏଥିରେ ସମସ୍ତେ ଜଏନ୍ ହେଇପାରିବ। ମକ୍ ଟେଷ୍ଟ କ୍ଲାସେସ୍ ସବୁ ଜିନିଷ ଡିଟେଲରେ ପାଇପାରିବ। ନେକ୍ସଟ ଯିବା ଆଗାମୀ ଆମର କ୍ୱେଶ୍ଚିନ୍ ଆଡ଼କୁ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। What is the angle between, angle ପଚାରିଲା, angle formula କେତେ? ବାରମ୍ବାର କହୁଛି, angle formula ହେଉଛି 30h minus 11 by 2 multiply minute, ଠିକ ଅଛି। ତେବେ କହିପାରିବା ଏଠି କେତେ ଘଣ୍ଟା ଦିଆହେଇଛି? 11 ଆୱାର ଆଣ୍ଡ 10 ମିନିଟ୍, ବାସ୍ ଏତିକି। ମୁଁ କହିବି 30 ଗୁଣନ 30 ଗୁଣନ 11, ତ 11 ତିରି କେତେ? 11 ତିରି ହେଲା 33, 23 ହେଲା 330, ମାଇନସ୍ ଏଠି ଆମର କେତେ ଆସିବ? ଏଠି ଆସିଲା ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ 10। ଦୁଇରେ କାଟିଲେ ଦୁଇ ପଞ୍ଚା 10, 11 ଗୁଣ ଗୁଣ 5, 11 ପଞ୍ଚା 55, ତ ଆସିଲା 55, ଠିକ ଅଛି। ତ ଆନ୍ସର 30ରୁ 55 ଯଦି ମାଇନସ୍ କରିବି ତ କେତେ ଆସିବ? ହେଲା, ତ ଆସିଲା 275, ତ ଆସିବ 275। ଠିକ ଆସିଲା 275 ଡିଗ୍ରୀ, ହେଲା। ତ ଆନ୍ସର ହବ 275 ଡିଗ୍ରୀ, ଠିକ ଅଛି କି? ଇଏ ଭୁଲ ଅଛି। ଗୋଟେ ଜିନିଷ ନୋଟିସ୍ କର, ସବୁବେଳେ ମୁଁ କହିବି ଏଙ୍ଗେଲ ଆମର ସବୁବେଳେ 180 ମାନେ 180, 180 ଡିଗ୍ରୀରୁ କମ୍ ରହିଥାଏ। 180 ଡିଗ୍ରୀ କିମ୍ବା 180 ଡିଗ୍ରୀରୁ କମ୍ ରହିଥାଏ ଆମର ଏଙ୍ଗେଲ। ଯେତେବେଳେ 180 ଡିଗ୍ରୀରୁ ଇଏ ଅଧିକ ହେଇଯାଉଛି, ତା ମାନେ ୟାକୁ 360ରୁ ମାଇନସ୍ କରିଦେବ। ମୁଁ କହିବି 360 ମାଇନସ୍ 275, ବାସ୍ ଏତିକି ହେଲା। 15ରୁ ଆମର 10ରୁ 5 ଗଲେ 5 ହେଲା, 15ରୁ 7 ଗଲେ 8, ବାସ୍ 85 ଡିଗ୍ରୀ। ତ ଆନ୍ସର ଆସିଲା 85।
ଅଛି କୋଉଥିରେ? ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର, ହେଲା କି ନାହିଁ? ଏଙ୍ଗେଲ ପଚାରିଥିଲା। ଯେତେବେଳେ ବି ଏଇ ଯୋଉ ଏଙ୍ଗେଲଟା ଆମର 280, ମାନେ ସରି, 180 ଠାରୁ ଅଧିକ ହେଇଯିବ, 180 ଠାରୁ ଅଧିକ, ଗ୍ରେଟର ଦେନ୍ 180, ଯଦି ମୁଁ କହିବି 180 ଠାରୁ ଯଦି ଇଏ ଗ୍ରେଟର ଦେନ୍ ହେଇଯାଉଛି, ତାହେଲେ 360ରୁ ମାଇନସ୍ କରିଦବ, ତ ଏଙ୍ଗେଲ ଆମକୁ ମିଳିଯିବ। କେତେ ଆସିଲା? 85 ହେଲା। ଠିକ ଅଛି, ନେକ୍ସଟ ଯିବା number 17। If 1st March is Saturday, then 1st of April କ'ଣ ହେଇଥିବ? ଦେଖ, ଇଏ ପୁରା ପରଫେକ୍ଟ ଏକ୍ଜାମ ଟାଇପ କ୍ୱେଶ୍ଚିନ୍। କ'ଣ କହିଲା? ଯଦି ପ୍ରଥମ ମାର୍ଚ୍ଚ, ଫାର୍ଷ୍ଟ ଅଫ ମାର୍ଚ୍ଚ, ଇଏ ଯଦି ସଟରଡେ, ଶନିବାର ହୁଏ, ଠିକ ଅଛି, ତାମାନେ ମାର୍ଚ୍ଚ ମାସରେ ଆଉ କେତେ ଦିନ ଥିବ? ମାର୍ଚ୍ଚ ମାସରେ ଆଉ କେତେ ଦିନ ଥିବ? ମାର୍ଚ୍ଚ ମାସରେ ଟୋଟାଲ 31 ଦିନ, ଏକ ଅଲରେଡି ଗଲା, ମାନେ ଆଉ 30 ଦିନ ଥିବ। ପ୍ଲସ୍ ଏପ୍ରିଲ ମାସରେ କେତେ ଦିନ? ଗୋଟେ ଦିନ। ଟୋଟାଲ 31 ହଉଛି। 31କୁ 7ରେ ହରଣ କରିବି। ମାର୍ଚ୍ଚ ମାସରେ ଆଉ 30 ଦିନ ରିମେନିଂ ରହିବ। ଏପ୍ରିଲ ମାସର କେତେ କହିଲା ନା 1 ଏପ୍ରିଲ କଥା କୁହାହେଇଛି। 1 ଏପ୍ରିଲ ଯଦି 10 ଦେଇଥାନ୍ତା, 10 ଲେଖିଥାନ୍ତି, ହେଲା। ତ 30 ଆଉ 1 ମିଶିଲେ 31, ତାକୁ 7ରେ ହରଣ କର। 7 ଚଉ କେତେ ନା 28। କେତେ ରହିଲା? 3। କେତେ ବଳିଗଲା? 3। ଏଇ ଯୋଉ ରହିଗଲା ରିମାଇଣ୍ଡର 3, ୟାକୁ ଏଥିରେ ମିଶେଇବ, ହେଲା। ସଟରଡେ 3 ମିଶ, ସଟରଡେ 3 ମିଶେଇଲେ କଣ ଆସିବ? ସଟରଡେ ପରେ 1, 2, 3। ତ ସଟରଡେ ପରେ ସଣ୍ଡେ, ମଣ୍ଡେ ଏଣ୍ଡ ଟ୍ୟୁଜଡେ। ତ ଆନ୍ସର ଆସିବ ଟ୍ୟୁଜଡେ, ଯାହାକି ଅପସନ ବି ରେ ଅଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଟ୍ୟୁଜଡେ ହବ ଏହାର କରେକ୍ଟ ଆନ୍ସର, ହେଲା। ଚାଲ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 18। କଣ କହୁଛି? All shirts are pant. All shirts, ତ ଫାର୍ଷ୍ଟ କହିବି ସାର୍ଟ, ଇଏ ଆସିଲା ସାର୍ଟ। ଅଲ୍ ସାର୍ଟ କାହା ଭିତରେ ଆସିବ ନା ପ୍ୟାଣ୍ଟ ଭିତରେ ଆସିଲା। ତାପରେ no pant is a trouser. Pant ଆଉ ଟ୍ରାଉଜର ଭିତରେ ନୋ ରିଲେସନ, ହେଲା। ପ୍ୟାଣ୍ଟ ଆଉ ଟ୍ରାଉଜର ଭିତରେ ନୋ ରିଲେସନ, ତ ଇଏ ଠିକ ଅଛି, no relation. Some jacket are pant, some jacket are pant, ତ ଏଇଠି ଆସିଲା ପ୍ୟାଣ୍ଟ, ହେଲା କି ନାଇଁ? ଇଏ ଆସିଲା ଆମର ପ୍ୟାଣ୍ଟ, ଠିକ ଅଛି। ଦେଖିବା, all shirt being jacket is a possibility. All shirt being jacket is a possibility ହବ କି ନାହିଁ? ଦେଖ, ଯେତେବେଳେ ପସିବିଲିଟି କେସ୍ ଆସିଲା ପିଲାମାନେ, ଯଦି ୟାଙ୍କ ଭିତରେ ପଜିଟିଭ ରିଲେସନ ଦେଖା ବି ଯାଉନାହିଁ, ଆଉ କିନ୍ତୁ ଯଦି ସମସ୍ତଙ୍କ ଭିତରେ ପଜିଟିଭ, ଦେଖ, ତାଙ୍କ ଭିତରେ କିଛି ଲାଗି ନାହିଁ, ମାନେ ସାର୍ଟ ଆଉ ପ୍ୟାଣ୍ଟ କଣ କହିଛି, ସରି, ସାର୍ଟ ଆଉ ଜ୍ୟାକେଟ ନା ଏଇଟା ଲାଗି ନାହିଁ। ଆଚ୍ଛା, some jacket are pant, some jacket are pant, some jacket are pant, ଏଇଟା ଜ୍ୟାକେଟ ନା? ଆଚ୍ଛା, ଠିକ ଅଛି। ଇଏ ଆସିଲା ଜ୍ୟାକେଟ, ହେଲା। ତ ଦେଖ, ଜ୍ୟାକେଟ ଆଉ ସାର୍ଟ ଭିତରେ କିଛି ରିଲେସନ ଆମକୁ ନାହିଁ, କିନ୍ତୁ ଗୋଟେ ଜିନିଷ ନୋଟିସ କର, ଯେତେବେଳେ ପସିବିଲିଟି କହିଲା, ମାନେ ସମ୍ଭବ ହେଇପାରିବ କି, ଚାନ୍ସେସ୍ ଅଛି କି, ତ ଅବଭିୟସଲି ପସିବିଲିଟି କେସରେ ଯେତେବେଳେ ଏଇ ସମସ୍ତଙ୍କ ଭିତରେ, ମାନେ ଏତିକି ଦେଖ, ଯେତିକି ରିଲେଟେଡ କରାଯାଇଛି, ସେ ନୋ ତ ନୋ ଛାଡ଼ିଦିଅ, ୟାଙ୍କ ଭିତରେ ଦେଖ, ଜ୍ୟାକେଟ, ପ୍ୟାଣ୍ଟ ଆଉ ସାର୍ଟ ଭିତରେ ଦେଖ, ସମସ୍ତଙ୍କର ପଜିଟିଭ ରିଲେସନ ଅଛି। ପଜିଟିଭ ମାନେ ଇଏ ଫର୍ମେସନ ହେଇପାରିବ। ମୁଁ କହିବି ଯେତେ ବି ସବୁ ସାର୍ଟ, ସେ ଜ୍ୟାକେଟ ହେଇପାରିବ କି? ଅବଭିୟସଲି। କଣ କହିଥିଲା ଷ୍ଟେଟମେଣ୍ଟରେ? କିଛିଟା ଜ୍ୟାକେଟ ଆମର ପ୍ୟାଣ୍ଟ। ମୁଁ କହିବି କିଛିଟା ଜ୍ୟାକେଟ ଆମର ପ୍ୟାଣ୍ଟ। ତ ଏଇଟା ହେଲା ଆମର ଜ୍ୟାକେଟ, ଇଏ ହେଲା ଆମର ପ୍ୟାଣ୍ଟ, ଠିକ ଅଛି। ଏତିକି ହେଇଗଲା। ମୁଁ ସବୁ ସାର୍ଟକୁ ଯଦି ମୁଁ ଏଇଠି ସାର୍ଟ ଲେଖିବି, ଏଠି ଯଦି ମୁଁ ସାର୍ଟ ଲେଖିଲି, ହେଲା କି ନା? ସବୁ ସାର୍ଟ ଦେଖ କଣ ହେଲା, ପ୍ୟାଣ୍ଟ ଭିତରେ ଆସିଲା। ଯୋଉଟା ଆମର ଷ୍ଟେଟମେଣ୍ଟ ଥିଲା, ସବୁ ସାର୍ଟ ଗୁଡ଼ିକ ପ୍ୟାଣ୍ଟ ଭିତରେ ଆସିଲା, ତ ଠିକ ଅଛି। ତା ସହିତ ଏକ୍ସଟ୍ରା କଣ, ଯୋଉ ଆମର କନକ୍ଲୁଜନ ଥିଲା ପସିବିଲିଟି ଚାନ୍ସେସ୍, ସେ ମଧ୍ୟ ଆମର ଏଥିରେ ଫଲୋ କରୁଛି କି ସବୁ ସାର୍ଟ ଗୁଡ଼ିକ ଜ୍ୟାକେଟ ମଧ୍ୟ ଭିତରେ ଆସିବ, ହେଲା। ଠିକ ଅଛି। ତାମାନେ ପ୍ରଥମଟା ହେଲା correct. Second, no trouser are shirt. Trouser ଆଉ ସାର୍ଟ ଭିତରେ ନୋ ଆସିବ। କଣ ପାଇଁ? ଦେଖ ଗୋଟେ ଜିନିଷ, ଟ୍ରାଉଜର ଆଉ ପ୍ୟାଣ୍ଟ ଭିତରେ ନୋ ରିଲେସନ, ତ ପ୍ୟାଣ୍ଟର ଭିତରେ ଯୋଉ ସାର୍ଟ ଅଛି, ଇଏ ଟୋଟାଲି କମ୍ପ୍ଲିଟଲି ଭିତରେ ଅଛି, ତ ଆମେ କହିବା ଇଏ କେବେ ବି ଏଇ ବାଉଣ୍ଡ୍ରି କ୍ରସ୍ କରିକି ଭିତରକୁ ଆସିପାରିବ ନାହିଁ। ମାନେ ଟ୍ରାଉଜର ଆଉ ପ୍ୟାଣ୍ଟର ନୋ ରିଲେସନ, ତ ସାର୍ଟ ସହିତ ବି ଟ୍ରାଉଜର ନୋ ରିଲେସନ, ମାନେ ଇଏ ବି କରେକ୍ଟ ଅଛି। ତ ଆନ୍ସର ଆସିବ ବୋଥ ଫଲୋସ୍। ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର। ଦିଟା ଯାକ ଆମର କନକ୍ଲୁଜନ ଫଲୋ କରୁଛି ବୋଲି ଆମେ କହିପାରିବା। Both 1 and 2 conclusion follows, ହେଲା। ପସିବିଲିଟି ପିଲାମାନେ ବହୁତ ହି ବଢିଆ ବଢିଆ କ୍ୱେଶ୍ଚିନ୍ ଥାଏ, ହେଲା କି? ପସିବିଲିଟି ଚାନ୍ସେସ୍ ଦେଖିବ, ତାର କ୍ୱେଶ୍ଚିନ୍ ଯୋଉଟା କି ଆମର ମୁଁ କହିବି ଏସ୍ଆଇ ଲେଭେଲରେ ମଧ୍ୟ ଆସିଥାଏ। ତ କ୍ୱେଶ୍ଚିନ୍ ପଢୁଥାଅ, ହେଲା, ସବୁ ଏକ୍ଜାମ ପାଇଁ ଦରକାର ପଡିବ ନିହାତି। ସମ୍ ପେନ୍ ଆର୍ ୱାଚେସ୍, ତ ଫାର୍ଷ୍ଟ ଆସିଲା pen, some pen are watches। ତାପରେ some watch are tyre, tray ଲେଖାଯାଇଛି ନା ଟାୟାର, ଟାୟାର, ଠିକ ଅଛି, ଇଏ ଆସିଲା ଟାୟାର। ତାପରେ conclusion, some watches are pen, watches are pen। ୟାର ଅପୋଜିଟ୍, ଯଦି କିଛିଟା ପେନ୍ ୱାଚ୍ ହଉଛି, ତାହେଲେ କିଛିଟା ୱାଚ୍ ପେନ୍ ଥିବ କନଫର୍ମଲି। ଦେଖ, ଏଠି ଷ୍ଟେଟମେଣ୍ଟ ପଜିଟିଭ ପଜିଟିଭ ରେ ଅଛି, ନେଗେଟିଭ ଆନ୍ସର ଆସିବ ନାହିଁ, ତ ନେଗେଟିଭ ହବ ନାହିଁ, ମାନେ ଓନ୍ଲି ୱାନ୍ ଫଲୋ ଅପସନ ଏ ରେ ଅଛି। ଷ୍ଟେଟମେଣ୍ଟ ସବୁବେଳେ ଯଦି ଷ୍ଟେଟମେଣ୍ଟ ପଜିଟିଭ ଅଛି, ତାହେଲେ କନକ୍ଲୁଜନ ମଷ୍ଟ ବି ପଜିଟିଭ। ଇଏ ନେଗେଟିଭ ଆସିଲା ନାହିଁ।
ହେଲା କି ନାଇଁ? ପଜିଟିଭ ପଜିଟିଭ। ହଁ, ଯଦି ଆଇଦର ଅର୍ ଦେଇଥିବ, ଯଦି ସେଇ ଟାଇପ୍ର କିଛି ଦେଲା, ତାହେଲେ ସେଇଠି କିଛି ଚେଞ୍ଜ ହେବ, ହେଲା। କିନ୍ତୁ ଡାଇରେକ୍ଟଲି ଦେଖିବାକୁ ଗଲେ ପଜିଟିଭରେ ପଜିଟିଭ, ନେଗେଟିଭରେ ନେଗେଟିଭ, ବାସ୍ ସେତିକି, ଆଉ କିଛି ନୁହଁ। Which of the following number will replace the question mark? Question mark replace 3 ରୁ 8, 3 ରେ 5 ମିଶିଲେ 8, ଠିକ ଅଛି। 8 ରେ 8 7 15, 15 ରୁ 26, 15 ରେ 11 ମିଶିଲେ 26। ଏଇଠୁ ଏତିକି କେତେ ନା 26 ରୁ 39, 26 ରେ କେତେ ଇଏ 13 ମିଶିଲେ 39। ନେକ୍ସଟ ନମ୍ବର କେତେ ମିଶିଥିବ? ହେଲା, ଏଇଠି ପିଲା ଏଇଠି ବି ଭୁଲ କରିବେ। ପିଲା କଣ ଭୁଲ କରନ୍ତି ଦେଖ, ମୁଁ କହିଦଉଛି, ହେଲା କି ନାହିଁ? 5, 7, 11, 13 ଦେଖାଯାଉଛି। ଏଇଠି ସମସ୍ତେ ପ୍ରାଇମ ନମ୍ବରରେ ବଢିଛି, ସମସ୍ତେ ପ୍ରାଇମ ନମ୍ବରରେ ବଢି ବଢିକି ଯାଉଛି, ହଁ କି ନାହିଁ? 5, 7, 11, 13। ଯଦି ଅଡ୍ ନମ୍ବର କହିବ, ଏଠି 9 ବି ମିଶିବା କଥା। 13 ପରେ ଏଠି ପିଲା କଣ 15 ମିଶେଇ ଦେବେ, ହେଲା। 9 5 14, 4 3 1 4, 44। 44 ତ ଅପସନରେ ନାହିଁ, ତାପରେ କଣ କରିବ? ହେଲା କି? ତ ନେକ୍ସଟ ପ୍ରାଇମ ନମ୍ବର କିଏ? 5 ପରେ 7, 7 ପରେ 11, 11 ପରେ 13, 13 ପରେ କିଏ ଆସିଲା? 13 ପରେ ଆସିଲା 17, ହେଲା। ତ ମିଶା 9 7 16, ଆସିଲା 6, ହାତରେ ହେଲା 1, 3 1 4 1 5, 56, 56 ଅଛି ଅପସନରେ। 56 ଅପସନ ଡି ରେ ଅଛି, ତ ଅପସନ ଡି ହବ ଆମର କରେକ୍ଟ ଆନ୍ସର। ଅପସନ ଡି ହବ ଆମର କରେକ୍ଟ ଆନ୍ସର, ହେଲା। ତ ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ସ ଆଜିର। ଆଶା କରିବି କି ସବୁ କୋଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ଯାହା ବି ଆମର କୋଶ୍ଚିନ୍ ଦିଆହେଇଛି, ହେଲା। ତ ଯେତିକି ବି ହୋମୱାର୍କ ଦିଆହେଲା, ନିହାତି ଭାବରେ ସମସ୍ତେ ଟ୍ରାଏ କରିବ କି କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ, ହେଲା। ତ ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ତ ସମସ୍ତେ ଘରେ ଥାଅ, ଯଦି କହିବି ଜୋରଦାର ପଢୁଥାଅ, ପଢିବାରେ କେବେ ବି କମ୍ପ୍ରୋମାଇଜ କରିବ ନାହିଁ। ମୁଁ ଏଇଟା ହିଁ ଲାଷ୍ଟରେ କହିବି କି ପଢିବାରେ କେବେ କଞ୍ଜୁସି କରିବ ନାହିଁ। କଣ ପାଇଁ? ଯେତେବେଳେ ସାଲାରୀ ମିଳିବ ତ ସେତେବେଳେ ଦବେଇକି ମିଳିବ, ତ ପଢିବାରେ କାହିଁ କଞ୍ଜୁସି, ହେଲା କି ନାହିଁ? ଠିକ ଅଛି, ତ ସେସନକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନରେ। ତ ସେବେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।